ଯୁଆଡ଼େ ଦେଖିଲେ କେତେ ବଡ଼ ବଡ଼ ଗଛ, କି ଥଣ୍ଡା ପବନ ମାରୁଛି। ଏଇଟା ପୁଣି ଆମେ କୋଉଠିକି ଆସିଲେ?
ହଁ, ଏଇଟା ଆମେ ଆସିଛେ ଜୟପୁର ଗାଁକୁ।
ଜୟପୁର? ହେଲେ ଗୋଟେ ଜୟପୁର ତ ଅଛି ରାଜସ୍ଥାନରେ, ଆଉ ଗୋଟେ ଜୟପୁର ଅଛି କୋରାପୁଟରେ।
କୋରାପୁଟରେ ଆହୁରି ଜୟପୁର ଅଛି କେତେ କେତେ ଜାଗାରେ। ଏଇଟା ହଉଛି କଟକ ଜିଲ୍ଲାର ବାରଙ୍ଗର ଜୟପୁର।
ହେ ଭଗବାନ, ଗୋଟିଏ ନାଁରେ କେତେ କେତେ ସହର।
କଣ କରିବା ତାହେଲେ, ବଦଳେଇ ଦେବା?
ନା ମ, ଯିବା ନା ଗାଁକୁ।
ହଁ, ଦେଖେ।
ଶାଶୁମା, ଶାଶୁମା, ସେ ଯୋଉ ଛିଡ଼ା ହେଇଛନ୍ତି କଣ ଆମ ପାଇଁ?
ହଁ, ଆଉ କାହା ପାଇଁ? ହଁ, ଗାଁର କେତେ ମହିଳା ଆମକୁ ଅପେକ୍ଷା କରିଛନ୍ତି। ଆଉ ତୁ ମତେ ପ୍ରଶ୍ନ ପଚାରନା, ଚାଲୁ ଜଲ୍ଦି ଜଲ୍ଦି ଯିବା। ହେଇଠି ସେମାନେ ଆମ ଆଡ଼କୁ ଆଇଲେଣି। ବୁଝିଲୁ ମା, ଆଜି ଏ ଗାଁରେ ବି ଆମେ ସମସ୍ତଙ୍କ ସହିତ ପରିଚୟ ହେବା ଆଉ ସେମାନଙ୍କ ଭିତରେ ଥିବା ପ୍ରତିଭାକୁ ଜାଣିବା ଆଉ ତାଙ୍କ ସାଙ୍ଗରେ ମିଶିକି କିଛି ପ୍ରତିଯୋଗିତା କରିକି ସେମାନଙ୍କୁ ଖୁସି କରିବା। ଆଉ ହଁ,
ଶାଶୁମା, ଦେଖୁନାହାନ୍ତି, ଆଜି ଆଉ ଗୋଟେ ନୂଆ ଗାଁ, ନୂଆ ନୂଆ ଭାଉଜ, ଆଉ ନୂଆ ନୂଆ ଖେଳ ବି ହବ, ନୂଆ ନୂଆ ପ୍ରଶ୍ନ ପଚାରିବ, କେତେ ମଜା ଲାଗିବ ନା?
ତତେ ମଜା ଲାଗୁଛି ନା?
ବହୁତ।
ଆରେ ବା, ତୋରି ଭଳି ଆମ ଦର୍ଶକମାନେ ମଧ୍ୟ ବହୁତ ମଜା ଉଠାଉଛନ୍ତି ଏଇ କାର୍ଯ୍ୟକ୍ରମର। ତେଣୁ ମୁଁ ସେଇ ମାଧ୍ୟମରେ ବି କହିଦିଏ, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଗାଁକୁ ଆସିବା ପାଇଁ, ଆମକୁ ନିମନ୍ତ୍ରଣ ପଠାନ୍ତୁ ନା, ଆମେ ଯାଇ ପହଞ୍ଚିଯିବୁ ଆପଣଙ୍କ ଗାଁରେ। କିନ୍ତୁ ତା ସହିତ ଆଉ ଡେରି କରିବାନି, ଖରା ଟିକେ ହେଉଛି ଆଜ୍ଞା, ଖରାରେ ମୋ ଆଖିଟା ବନ୍ଦ ହେଇଯାଏ, କିଛି ଖରାପ ଭାବିବେନି, କିନ୍ତୁ ଆଗେଇବା, ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା। ଏ ଦେଖନ୍ତୁ, ବହୁତ ଛୁଆମାନେ କେମିତି ଠିଆ ହେଇଗଲେଣି।
ହେଇ ଶାଶୁମା, ଏ କୁନି ଝିଅ।
ହେଇଲୋ, କୁନି ଝିଅ ବ୍ୟାଗ ତା ମାର ଧରିକି ଆସିଲାଣି। ଶୁଣ ମା, ଆ ଆ ଆ ଆ, ହେ ବୋପା, ଏଇଥିରେ କେତେ ପଇସା ଅଛି, କଣ ନେଇଯିବା?
ଶାଶୁମା, ସେଇ ବ୍ୟାଗଟା।
ଆ ସ୍ୱାମ ତତେ।
ଶାଶୁମା, ଏ ବ୍ୟାଗଟା ଚିହ୍ନି ପାରୁନାହାନ୍ତି ବୋଧେ।
ଓ ହଁ, ମୋ ବୋହୂର ବ୍ୟାଗ ମୁଁ ଭୁଲିଯିବି କି କଥା? ମୁଁ ଏ ଝିଅକୁ ଛାଡ଼ି ଦେଇ ଆସେ, ତୁ କଥା ହଉଥା। ହୁଁ, ପିଲାକୁ ଟିକେ ରଖ ମା, ସୁଟିଂ ହେଇପାରିବନି ନହେଲେ ତୁ ଲାଗିବ।
ଏଇଟା ଭାଉଜ ଆପଣଙ୍କ ଝିଅ ନା? ଠିକ ମୋରି ଭଳିଆ ହେଇଛି। ଯାହାର ବ୍ୟାଗ, ଯାହାର ଜିନିଷ ଯୋଉଠୁ ପାଇଲା ଉଠେଇକି ନେଇଯାଅ। ଆଜି ଦେଖୁନାହାନ୍ତି, ମୁଁ ସବୁବେଳେ ଅଲଗା ଜିନିଷ ନିଏ, ଆଜି ମୋ ଜିନିଷଟା ଏଇଠୁ ପଳଉଛି। ଶାଶୁମା ଆସନ୍ତୁ।
ଘରେ ଛୋଟ ଛୁଆ, ଏ ତାଙ୍କୁ ଟିକେ ବାଗେଇକି ନ ରଖିଲେ ଅସୁବିଧା ହେଇଯିବ ନା। ତାହେଲେ ଆଉ ଡେରି କରିବାନି, ପଚାରିବା ଭାଉଜମାନଙ୍କୁ ତାଙ୍କର ଘରେ ସବୁ କିଏ ଅଛନ୍ତି, ତାଙ୍କ ନାଁ କ'ଣ, ସେମାନେ ସବୁ କ'ଣ କରନ୍ତି, ନା ସମସ୍ତେ ଖାଲି ହାଉସ୍ ୱାଇଫ୍, ମାନେ ଘରର ସ୍ତ୍ରୀ।
ଫୁଲ ଗୁଡ଼ା ଦେଇ ଦେଇଥିବା ସ୍ୱାଗତିକାକୁ।
ଏଇଟା ନେଇଯା, ଏଇଟା ନେଇଯା, ରଖିଦେ, ଗଲାବେଳକୁ ଆମେ ନେଇକି ଯିବୁ, ହେଲା? ଆଚ୍ଛା, ଆମର ସବୁ ବୋହୂ ଗୁଡ଼ାକ ରେଡ଼ି, କିନ୍ତୁ ଏଇ ପାଳିରେ, ମାନେ ଏଇ ଅଧ୍ୟାୟରେ ଆମେ 5 ଜଣ ବୋହୂଙ୍କ ସାଙ୍ଗରେ ଖେଳିବୁ, ଆଉ 5 ଜଣ ଅପେକ୍ଷା କରିବେ, ଆଉ ଗୋଟେ ପର୍ଯ୍ୟାୟରେ ତାଙ୍କ ସାଙ୍ଗରେ ଖେଳିବୁ, ନହେଲେ ଅସୁବିଧା ହେଇଯିବ ନା 10 ଜଣଙ୍କୁ ଖେଳିଲା ବେଳକୁ।
ତାହେଲେ ଆମ ସବୁ ଭାଉଜ ମାନେ ଖେଳୁଛନ୍ତି, ପାଞ୍ଚ ପାଞ୍ଚ କରି ଖେଳିବେ, ଆଉ ତାହେଲେ କେହି ମନ ଦୁଃଖ କରିବେନି।
ଓ ହଁ ହଁ, ନାଇଁ, ଏଇ ଯୋଉ ଅଧ୍ୟାୟରେ ଆମେ ଯୋଉ 5 ଜଣଙ୍କ ସହିତ ଖେଳିବା, ତାଙ୍କ ନାଁଟା ଟିକେ ଆଗ ଉଠେଇଦେବା ନା,
ହଁ ହଁ, ଏ ହେ, ମୁଁ ଭୁଲି ଯାଉଛି।
ଖାଲି ତ ସବୁ ଭୁଲିଗଲା ଆଉ।
ଏ ପିଲା, ଟିକେ ସେଇ ଚିଟ୍ଟା ନେଇକି ଆସିଲ।
ଯା।
ହଁ, ବାହାର କରିବି ନା?
ହଁ,
ପ୍ରଥମେ ଖେଳିବା କବିତା ଘଡ଼େଇ,
କବିତା ଘଡ଼େଇ। ଆଉ ଦ୍ୱିତୀୟ ପ୍ରତିଯୋଗୀଙ୍କ ନାଁ କହ।
ସରୋଜିନୀ ଘଡ଼େଇ, ପୁଣି ଆଉ ଜଣେ ଘଡ଼େଇ। ଆଉ ଗୋଟିଏ ନାଁଟା ହେଲା କ'ଣ? ସୁମିତ୍ରା ରାଉତ। ତାପର ନାଁଟା ହେଲା ବନିତା ରାଉତ। ଶାଶୁମା, ଦୁଇ ଜଣ ଘଡ଼େଇ, ଦୁଇ ଜଣ ରାଉତ।
ଓ ହଁ,
ଏବେ ଦେଖିବା ଆଉ ଗୋଟେ ନାଁ, ମିତା ମହାନ୍ତି।
ଆରେ ଆରେ, ଇଏ ସେଇ ମିତା ମହାନ୍ତି ନୁହଁ ତ ଯୋଉ ଗୀତ ଯାହାଙ୍କ ନାଁରେ ବାହାରିଥିଲା?
ସେଇଟା ତ ମୁଁ ଜାଣିନି, ପଚାରିଦବା।
ହଁ, କିଏ ସେ ମିତା ମହାନ୍ତି?
ତାହେଲେ ଆମର 5 ଜଣ ଭାଉଜ ତ ମିଳିଗଲେ, ବାକି ଭାଉଜମାନଙ୍କୁ
ହଁ, ଦର୍ଶକ ହେବେ, ତାଳି ମାରିବେ, ତାଙ୍କୁ ଉତ୍ସାହିତ କରିବେ।
ହଁ।
ଆମେ କ'ଣ ତାଙ୍କୁ ଯିବାକୁ ଦବା ନା କ'ଣ? ଆମର ବର୍ତ୍ତମାନ 5 ଜଣ ଯୋଉ ପ୍ରତିଯୋଗୀଙ୍କ ନାଁ ବାହାରିଲା, ସେମାନେ ଏଠି ରୁହନ୍ତୁ, ଆଉ ଅନ୍ୟମାନେ ଯାଇକି ବସିକି ଦର୍ଶକ ସାଜନ୍ତୁ।
ଶାଶୁମା, ଆପଣ ଭୁଲି ଯାଉଛନ୍ତି, ଆମେ ପରା ଆରମ୍ଭରୁ ଢଗ ଢମାଳି ଖେଳୁ।
ଓ ହଁ, ନାଇଁ ନାଇଁ, ଢଗ ଢମାଳି ଆଲୋ, ସେମାନେ କିଏ, ତାଙ୍କ ନାଁ କ'ଣ, ତାଙ୍କ ଘରେ କିଏ କିଏ ଅଛନ୍ତି, କିଏ ସବୁ ଘର ସ୍ତ୍ରୀ ସବୁ,
ଆଉ ପୁଣି ତାଙ୍କ ଭିତରେ କ'ଣ ପ୍ରତିଭା ଲୁଚି ରହିଛି।
ଆଉ
ଠିକ କହିଲେ,
ଘର ସ୍ତ୍ରୀ ବାହାର ସ୍ତ୍ରୀ ଜାଣିବା, ମାନେ ହାଉସ୍ ୱାଇଫ୍, ତାର ଓଡ଼ିଆ କ'ଣ ହବ? ଘର ସ୍ତ୍ରୀ ନା?
ଘର ସ୍ତ୍ରୀ।
ହଁ ହଁ
ଠିକ ଅଛି, ତାହେଲେ ଆମେ ଆରମ୍ଭ କରିବା ମିତା ଭାଉଜଙ୍କ ଠାରୁ।
ହଁ, ମିତା, ତମ ନାଁଟା ତ ଆମେ ଜାଣି ଯାଇଛୁ, ଜମା ଭୁଲିବୁ ନାହିଁ। ଯେ ତମ ଘରେ ଆଉ ସବୁ କିଏ ଅଛନ୍ତି ବାମା?
ଆମ ଘରେ ମୋ ଶାଶୁ ଶ୍ୱଶୁର ଅଛନ୍ତି, ଆଉ ମୋ ସ୍ୱାମୀ, ଆଉ ମୋ ଛୁଆ ତିନିଟା, ଆଉ ନଣନ୍ଦ ତିନିଟା।
ଆଚ୍ଛା, ଓରେ ବାପରେ, ଗଣି ଗଣିକି।
ଶାଶୁମା କହୁଛନ୍ତି ମୋ ସ୍ୱାମୀ।
ଆରେ ଶୁଣୁ, ସେ ସ୍ୱାମୀଟାକୁ ମୋର କହିବାରେ ଯୋଉ ଆନନ୍ଦ, ସେଇଟା ତୁ ବି ଠିକ କହୁଥିବୁ ଯେ ମୋ ସ୍ୱାମୀ, ଯେତେବେଳେ ସାଙ୍ଗମାନେ ପଚାରୁଥିବେ।
ମୁଁ ମୋ ସ୍ୱାମୀ କହେ ନା କହେ, ମୋ ଶାଶୁ ବୋଲିକି କହେ ସବୁବେଳେ।
ହେ ଭଗବାନ, ମାନେ ତୋ ସ୍ୱାମୀ କହୁ ମୋ ଶାଶୁଙ୍କ ପୁଅ।
ହଁ, ସେଇଆ ବି କହିଛି।
ବୋକି ବୋକି ରହ, ତୋର ମୋର ଯାଇକି ଘରେ କଥା ହେବା।
ବୋହୂ ହେଲେ ମାତ୍ରେ ତ ସମସ୍ତେ ମୋର ନା, ମୋର କହିବୁ ନା କାହାକୁ କହିବୁ?
ହଁ, ଶାଶୁଘରର ବୋହୂ ହେଇଗଲା ପରେ ଆମ ଘର, ଆମ ଘରରେ ଏମିତି ହୁଏ, ଆମ ଘରେ ତିନି ନଣନ୍ଦ ଭାରି ଭଲ, ମୋ ଛୁଆ, ବାସ୍ ଚାଲିଲା। ସେତେବେଳେ ସଂସାର ସବୁ ନିଜର। ଯେ ତମେ କ'ଣ ଖାଲି ଘରର ସ୍ତ୍ରୀ ନା ଆଉ କିଛି କାମ କର?
ସବୁ ନିଜର। ହଁ, ଏମିତି ପଞ୍ଚାୟତରେ EC member ଅଛି ପଞ୍ଚାୟତ ତରଫରୁ।
ଆରେ ବାପରେ, ହଁ,
ଆଉ ଆଜ୍ଞା।
ତାହେଲେ ଶାଶୁମା, ଆମ ଭାଉଜଙ୍କ ଉପରେ ଘର ଦାୟିତ୍ୱ ଯେତିକି ପଡୁଥିବ, ବାହାର ଦାୟିତ୍ୱ ବି ସେତିକି ପଡୁଥିବ।
ସବୁ ସୁଚାରୁ ରୂପେ କରିପାରୁଛ?
ସବୁ ସେଥିରେ ଘରେ ମାନେ କାମ ଦେଇ କରିସାରିକି ପୁଣି ଖେଳ ପ୍ରତି ବି ମୋର ବହୁତ ଆକୃଷ୍ଟ।
ସମୟ ବାହାରିଯାଏ।
ଆଚ୍ଛା, କ'ଣ ସବୁ ଖେଳ ଖେଳିଛ?
ମୁଁ ତ ଛୋଟବେଳୁ ମାନେ ସ୍ପୋର୍ଟସ୍ ପର୍ସନ୍ ଜଣେ, ମାନେ ମୋର ରନ୍ ଉପରେ ସବୁ ଥାଏ, ତାପରେ ସବୁଥିରେ ବି ଚମ୍ପିଆନ୍।
ବାহ, ମାନେ ରନର ଜଣେ।
ବାহ
ଓହୋ, ବଢିଆ, ବହୁତ ବଢିଆ।
ଶାଶୁମା,
ଆଜି ଏଇ ଗାଁକୁ ଆସି ଜୟପୁର ଗାଁରେ ଗୋଟେ ବଢିଆ ପ୍ରତିଭା ବି ମଧ୍ୟ ଆମେ ପାଇଲୁ। ସେଇ ଯୋଉ ଭଉଣୀ ଜଣକ ଅଛନ୍ତି, ଝିଅ ଜଣକ, ବୋହୂ ଜଣକ, ତାଙ୍କୁ ଦେଇଦିଅ ମାଇକଟି। ଆପଣଙ୍କ ନାଁ କୁହନ୍ତୁ, ଆଉ ଘରେ କିଏ କିଏ ଅଛନ୍ତି, ଆପଣ ଘର ସ୍ତ୍ରୀ କି ବାହାର ସ୍ତ୍ରୀ, ମାନେ ବାହାର କାମ ବି କରନ୍ତି, ସେ କଥା ବି କୁହନ୍ତୁ।
ମୋ ନାଁ କବିତା ଘଡ଼େଇ।
ହଁ,
ମୋ ସ୍ୱାମୀ ଅଛନ୍ତି, ପୁଅ ଝିଅ ତିନୋଟି, ଆଉ ପୁତୁରା ବୋହୂ ପୁତୁରା ଏସବୁ ଅଛନ୍ତି, ନାତି ନାତୁଣୀ ଅଛନ୍ତି, ନଣନ୍ଦ ଦେଇଛନ୍ତି।
ଆରେ ବାପରେ, ନାତି ନାତୁଣୀ ହେଇଗଲେଣି, ଆଉ କ'ଣ?
ତାହେଲେ ଭାଉଜ ଆପଣଙ୍କର ଅଧିକ ସମୟ ତ ନାତି ନାତୁଣୀ ସହିତ କଟୁଥିବ।
ଅଧିକ ସମୟ କଟୁଛି।
ବାহ,
ଆରେ ବା, ଶାଶୁ ଶ୍ୱଶୁର ନାହାନ୍ତି?
ନାଇଁ, ଶାଶୁ ଶ୍ୱଶୁର ଏକ୍ସପାୟାର୍ଡ଼ କରିଗଲେଣି।
ଚାଲିଗଲେଣି। ହଉ ହଉ। ଆଉ
କେତେ ବର୍ଷ ହେଲାଣି ଯେ ଆପଣଙ୍କର ଏଇ ଘର ସଂସାର କରିବା?
22 ବର୍ଷ।
ଶାଶୁମା, ଆଜି କ'ଣ ଆପଣ ଭୁଲି ଯାଉଛନ୍ତି ଯେ?
ଓ କୋଉ କଥା?
ଟିକେ ରୋଷେଇବାସ କଥା ପଚାରନ୍ତୁ।
ଓହୋ, ମାନେ ତୋର ତ ଭୋକ ହେଲାଣି କି? ହଁ। ଆଚ୍ଛା, ଆପଣଙ୍କ ଗାଁରେ କୋଳି ଗଛ ଅଛି? ଭଲ କୋଳି ଗଛ କି ପିଜୁଳି ଗଛ କି ଭଲ ଆମ୍ବ ତ ଫଳି ନାହିଁ, ଅଛି?
ଅଛି ନା? ଅଛି ନା?
ହଁ, କୋଳି ଗଛ ଅଛି।
ଗଲାବେଳୁ ଟିକେ ନେଇଯିବେ ମୋ ବୋହୂକୁ, ସେ ବାଟ ଟିକେ ବୁଲେଇ ଆଣିବେ।
ଓହୋ,
ଆଜ୍ଞା।
ହଁ, ଯେ ରୋଷେଇବାସ ଘରେ କରନ୍ତି ଟି?
ଆଜ୍ଞା।
କୋଉଟା ବଢିଆ ରାନ୍ଧନ୍ତି?
ସେମିତି ତ କରେ ଆଉ ସବୁ ମିଶି।
ବହୁତ ବହୁତ ଧନ୍ୟବାଦ। ଦେଇଦିଅନ୍ତୁ ସେ ଆର ବୋହୂଟିକୁ। ଆପଣଙ୍କ ନାଁଟି କୁହନ୍ତୁ, ଘରେ କିଏ କିଏ ଅଛନ୍ତି, କ'ଣ କରନ୍ତି?
ସରୋଜିନୀ ଘଡ଼େଇ।
ସରୋଜିନୀ ଘଡ଼େଇ। ଆଚ୍ଛା,
ଆଉ ଝିଅ ତିନିଟା, ଆଉ ନାତି, ପୁତୁରା ବୋହୂ, ଆଉ ଯା, ଦେଢ଼ଶୁର, ଦିଅର।
Joint family?
ନାଇଁ, ସେପାରେଟ୍ ହେଇଗଲୁଣି, ଜଏଣ୍ଟ ଥିଲୁ, ସେପାରେଟ୍ ହେଇଗଲୁ।
ଆଚ୍ଛା, ଏବେ ଅଲଗା ଅଲଗା ହେଲାଣି, କିନ୍ତୁ ଯେତେବେଳେ ଏକାଠି ସବୁ ଥିଲେ ଗୋଟେ ବଡ଼ ହାଣ୍ଡି ଭାତ ହାଣ୍ଡି ବସୁଥିବ। ହଁ, ସେ ତ ଗାଳିବା ଭାରି କଷ୍ଟ। ସେ ଏକ୍ସପିରିଏନ୍ସ ବି ଅଛି ନା ନାଇଁ?
ତାହେଲେ ଆପଣ କ'ଣ ଘରର ବଡ଼ ବୋହୂ?
ନା, ସେକେଣ୍ଡ।
ମାନେ କ'ଣ ଝିଅମାନଙ୍କର ବାହାଘର ହେଇନି ତାହେଲେ?
ଗୋଟେ ହେଇଯାଇଛି।
ଗୋଟେ ହେଇଛି।
ଧନ୍ୟବାଦ ମା, ଆଗକୁ ବଢ। ଦେଇଦିଅ ଆମର ଆର ବୋହୂଟିକୁ। କ'ଣ ତମ ନାଁ କୁହ, ଘରେ କିଏ କିଏ ଅଛନ୍ତି? ଶୀତ ହଉଛି କି ମା? ହଁ, ଖରା ହେଲାଣି ପରା। ହଉ କୁହ।
ବନିତା ରାଉତ।
ବନିତା ରାଉତ, ମୋର ଗୋଟେ ସାଙ୍ଗ ଅଛି ବନିତା। ଆଉ ଘରେ କିଏ ଅଛନ୍ତି?
ଘରେ ସ୍ୱାମୀ, ଦିଅର,
ସ୍ୱାମୀ, ଦିଅର, ତାପରେ
ଯା, ଝିଆରୀ, ପୁତୁରା।
ତାହେଲେ ତମେ ପୁରା ଘରର ସ୍ତ୍ରୀ?
ବଡ଼ ବଡ଼।
ହଁ ନା ମା, ବଡ଼ ବୋହୂ।
ଆଚ୍ଛା ଭାଉଜ, ଆପଣଙ୍କର ବାପ ଘରଟା କୋଉଠି?
ପଟିଆ।
ପଟିଆ, ମାନେ ଭୁବନେଶ୍ୱର। ଆଚ୍ଛା, କୋଉ କୋଉ ଓକେଜନରେ ଆପଣ ବାପ ଘରକୁ ଯାଆନ୍ତି? ବର୍ଷକୁ କେତେ ଥର ଯାଆନ୍ତି?
ସେତେବେଳେ ଏକୁଟିଆ ଘର, ଏଇକା ଯା ମାନେ ହେଲେଣି, ଆଉ ଛୁଆ ବଡ଼ ହେଲେଣି, ପାଠ ପଢ଼ିଲେଣି, ଆଉ ଯାଇ ହେଉନି ଆଉ।
ହେ ଭଗବାନ,
ବର୍ଷକୁ ଥରଟେ ବି ଯାଅନି?
ନା।
କେମିତି ରହିପାରୁଛନ୍ତି ଯେ?
ଦେଖିଲୁ,
ସିଏ ଶ୍ୱଶୁର ଏକୁଟିଆ ସେତେବେଳେ ନା।
ମୁଁ ତ ମୋ ବାପ ଘରକୁ ନଗଲେ ରହିପାରେନି,
2 ମାସ ଯେମିତି ପୁରୀ ଯିବ ହେଇଠି ଶାଶୁମା ବୋଉକୁ ଟିକେ ଦେଖିବାକୁ ଯାଇଥାନ୍ତି। ବୋଉଲ ଯୋଉ ଲୋତକ, ଏତେ ସ୍ନେହ।
କିନ୍ତୁ ମୋ ଶାଶୁ ମା ବହୁତ ଭଲ। ମୁଁ ଯେତେ ଥର ଯିବି ବୋଲି କହେ, ମତେ ନିଜେ ନେଇକି ଛାଡ଼ିକି ଆସନ୍ତି।
ହଁ ରେ ମା, କଥାରେ ଅଛି ପରା, ଦୁହିତା ଦୁଇ କୂଳକୁ ହିତା। ଆଜି ମୁଁ ବୋହୂ କରିକି ନେଇ ଆସିଲି ବୋଲି ତା ବାପା ମାଙ୍କ ଉପରେ କ'ଣ ତାର ଅଧିକାର ନାହିଁ? ତା ବାପା ମା କ'ଣ ତାକୁ ଟିକେ ଦେଖିବେନି? ତେଣୁ ମୁଁ ପଠେଇଦିଏ।
ମୋ ଶାଶୁ ମା ପରା ଏବେ ଯାଏଁ ତାଙ୍କ ବାପ ଘରକୁ ଯାଆନ୍ତି।
ଆଉ କହିବାର ଅଛି ଯେ ରୋଷେଇବାସ ସବୁ ଠିକ ଠାକ କରଟି? କୋଉଟା ବଢିଆ ତରକାରୀ ଟିକେ କର କହିଲ?
ସେମିତି ସବୁ ଭଲ ଆଉ।
ସବୁ ତରକାରୀ? ହଁ, ଏଇ ଯୋଉ କଖାରୁ ଡଙ୍କ ତରକାରୀଟା ଭଲ କିରି କର?
କୋଉ ମସଲା ଦିଅ? ସୋରିଷ ବଟା ନା?
ସୋରିଷ ମସଲା।
ଗରମ ମସଲାରେ କେବେ କରିନା? ଆଉ କରିକି ଖାଅ, ତାପରେ ମୋ କଥା ମନେ ପକେଇବ, ହେଲା? ହଉ, ବହୁତ ବହୁତ ଧନ୍ୟବାଦ। ଆମେ ଆଉ ଆମର ଆର ବୋହୂଟିକୁ ଟିକେ ଦେବା। ମାରେ, ତମ ନାଁ କୁହ, ତମ ଘରେ କିଏ କିଏ ଅଛନ୍ତି, କ'ଣ କର?
ମୋ ନାଁ ସୁମିତ୍ରା ରାଉତ। ଘରେ ମୋର ସ୍ୱାମୀ ଅଛନ୍ତି, ପୁଅ, ଝିଅ।
ଆଚ୍ଛା।
ଆମର ଛୋଟ ଫ୍ୟାମିଲି।
ଆଚ୍ଛା।
ମାନେ ଛୋଟ ପରିବାର ସୁଖୀ ପରିବାର।
ଆଜ୍ଞା।
ଶାଶୁ ଶ୍ୱଶୁର ନାହାନ୍ତି?
ନାଇଁ, ଶାଶୁ ଶ୍ୱଶୁର 7-8 ବର୍ଷ ହେଲା ଚାଲିଗଲେଣି।
ଚାଲିଗଲେଣି। ଆଚ୍ଛା, ଖାଲି କ'ଣ ଘରର ସ୍ତ୍ରୀ ନା ମାନେ ହାଉସ ୱାଇଫ ନା ଆଉ କିଛି କାମ କର?
ମୁଁ ପଞ୍ଚାୟତରେ ଗ୍ରାମ ସାଥୀ ଅଛି, ଆଉ ଅଲଗା ପିଲାମାନଙ୍କୁ ଘରେ ପାଠ ପଢ଼ଉଛି।
ଆଚ୍ଛା ଭାଉଜ, ଯେତେବେଳେ ନୂଆ ନୂଆ ବାହା ହେଇକି ଏଇ ଗାଁକୁ ଆସିଥିଲେ କେମିତି ଲାଗୁଥିଲା? ନୂଆ ଜାଗା, ନୂଆ ଲୋକ, ଡର ଲାଗୁଥିଲା?
ବହୁତ ଜୋର ଡର ଲାଗୁଥିଲା।
କେତେ ସମୟ ଲାଗିଲା ଆପଣଙ୍କୁ ଆଡଜଷ୍ଟ କରିବାରେ?
6-7 ମାସ ଲାଗିଗଲା।
ଓହୋ, ଏଇ ଗାଁରେ ବହୁତ ଗଛ ନା?
ହଁ।
ହଁ, ମୁଁ ଆସିଲା ବେଳେ ଦେଖିଲି ବହୁତ କୋଳି ଗଛ ବି।
କୋଳି ଗଛ ଅଛି, ଆମ୍ବ ଗଛ ବି ଅଛି।
ଆଚ୍ଛା।
ଆଉ ପିଜୁଳି ଗଛ?
ପିଜୁଳି ଗଛ ତ ବହୁତ ଅଛି।
ଇସ୍, ଆଉ ଖଜୁରୀ?
ଖଜୁରୀ ଗଛ ଆହୁରି ଅଧିକା।
ରହିଯା, ରହିଯା, ଜାଗୁ ରହିଯା। ସବୁ ଗଛ ଅଛି, ଚାକୁଣ୍ଡା ଗଛ ବି ଅଛି, ନବୁ କି? ପଛରେ ଶିମିଳି ଗଛ ଅଛି, ନବୁ?
ସେଗୁଡ଼ା ମୁଁ କ'ଣ କରିବି ଯେ?
ନାଇଁ, ଖାଲି କୋଳି କୋଉଠି, ଆମ୍ବ କୋଉଠି, ପିଜୁଳି କୋଉଠି?
ତେନ୍ତୁଳି ଗଛ ବି ଅଛି।
ହେଲା, ଜମା ଯାନା, ତେନ୍ତୁଳି ଗଛରେ ଭୂତ ଅଛି, ହେଲା?
ଇସ୍, ଟିକେ ଲୁଣ ଲଙ୍କା। ଏ ଭାଇ,
କରମଙ୍ଗା ଗଛ ବି ଅଛି, ଓଉ ଗଛ ବି ଅଛି।
ଜମା ଜାନା। ହେଇଟି ମା, ତୁ ଆଉ କହନା, ସିଏ ନହେଲେ ଆଉ ଏଇ କାର୍ଯ୍ୟକ୍ରମ ଛାଡ଼ିକି ପଳେଇଯିବ, ଗଛ ମୂଳରେ ଠିଆ ହେଇଥିବ। ଓହ, ମୁଁ କେତେ କଷ୍ଟରେ ତାକୁ ବାନ୍ଧି ବୁନ୍ଧିକି ରଖିଛି। ଆଉ ରାଜନୀତିରେ ଟିକେ ଇଚ୍ଛା କର କି?
ହଁ।
କେମିତି ଘରରୁ ସମୟ ବାହାର କରି କରିପାରୁଛ? ଭାରି କଷ୍ଟ କାମ ସିଏ।
ତଥାପି ସମୟ ବାହାର କରି କରୁଛି।
ଆଚ୍ଛା ଭାଉଜ, ଘରେ ରାଜନୀତି ଚାଲେ ନା ନାହିଁ?
ହଁ।
ତାହେଲେ ବହୁତ ବହୁତ ଧନ୍ୟବାଦ। ଆଜି ତାହେଲେ ପ୍ରସ୍ତୁତ ଖେଳ ଖେଳିବା ପାଇଁ?
ଆଜ୍ଞା।
ହଁ, ଆଉ ମୁଁ କିଛି ପ୍ରଶ୍ନ ଉତ୍ତର ପଚାରିଲେ ଉତ୍ତର ଦବଟି?
ହଁ।
ବହୁତ ବଢିଆ। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। କାର୍ଯ୍ୟକ୍ରମ ଆଗକୁ ବଢେଇବା, ଢଗ ଢମାଳିରୁ ଆରମ୍ଭ କରିବା, କିନ୍ତୁ ଗୋଟେ ଥର ସମସ୍ତେ ମିଶିକି କହିବା କ'ଣ? ଆମ କାର୍ଯ୍ୟକ୍ରମର ନାଁ ନାରୀ ନାରାୟଣୀ।
ନାରୀ ନାରାୟଣୀ।
ଆମର ପ୍ରଥମ ଆରମ୍ଭ ହଉଛି କ'ଣ କି ପ୍ରତିଯୋଗିତା ଲୋ?
ଢଗ ଢମାଳି ପରା।
ହଁ, ଭାରି ମନେ ରଖିଛି।
ତାହେଲେ ଶାଶୁମା, କ'ଣ ଆମ ଭାଉଜ ମାନେ ଆମକୁ ଢଗ ଢମାଳି କହି ଶୁଣେଇବେ?
ଓ ନାଇଁ, ମୁଁ ଏଥର ଭାବୁଛି ମୁଁ ଢଗଟେ କହିବି ଆଉ ସେମାନେ ସେଇ ଢଗର ଉତ୍ତର କହିବେ।
ହଁ ହଁ ହଁ, ବାহ, ଏଇଟା ତ ବଢିଆ ହେଲା।
ହଁ ହଁ, ମୋ ପାଖରେ ଗୁଡ଼ାଏ ଢଗ ଅଛି, କେତେଟାରେ ଉତ୍ତର ମୁଁ ନିଜେ ବି ଜାଣିନି। ଯଦି ଏମିତି ବୁଲୁ ବୁଲୁ କୋଉ ଗାଁରୁ ମୋତେ ଉତ୍ତର ଗୁଡ଼ାକ ମିଳିଯିବ, ମୁଁ ତାକୁ ସାଉଁଟା ସାଉଁଟି କରିକିରି କାନିରେ ବାନ୍ଧି ଘରକୁ ନେଇ ପଳେଇବି। ଆଉ ତେଣୁ ଆରମ୍ଭ କରିବା ଢଗ ଢମାଳି କାର୍ଯ୍ୟକ୍ରମ। ଯିଏ ସଠିକ ଉତ୍ତର ଦେବେ ତାଙ୍କୁ ନମ୍ବର ମିଳିବ, ଯିଏ ନ ଦେଇପାରିବେ ତାଙ୍କୁ ଏଇଆ ମାନେ ଗୋଟାଏ ଆଳୁ।
ହଁ, ଭଲ କଥା ଟିକେ କହିଲେ। ସେ ଏଇଆ ମିଳୁ କି ଆଳୁ ମିଳୁ, ସେ ଆଳୁ ଦବ କିଏ?
ଇଲୋ ହଁ ଲୋ, ମୁଁ ଭୁଲି ଯାଇଛି ମୁରବୀ।
ଆଉ ଆମର ପରା ସବୁ ଅଧ୍ୟାୟରେ ଜଣେ ଜଣେ ମୁରବୀ ରହନ୍ତି, ଆଉ ଆମେ ଭାଇ ଏ ଦାୟିତ୍ୱ ନେବୁନି, ପଳେଇବୁ, ପୁଣି ଗାଁ ଲୋକ ଆମକୁ ଦୋଷ ଦେବେ।
ହଁ ହଁ ହଁ,
ଶାଶୁମା, ଏଇ ଗାଁର ଜଣଙ୍କୁ ମୁରବୀ କରିକି ଡାକିଦବା।
ଆରେ ସେ ଆମର ପ୍ରିୟଙ୍କା ଯୋଉ ବୋହୂଟି ଅଛି ତାକୁ ଡାକିଦେବା ମ, ସିଏ ବସିବ ଆଉ ମୁରବୀ ପଣିଆ ଟିକେ କରିବ, ଆଉ ସଠିକ ବିଚାର କଲେ ଗଲା ଆଉ, ନା କ'ଣ କହୁଛୁ?
ହଁ, ତାହେଲେ ପ୍ରିୟଙ୍କା ଭାଉଜଙ୍କୁ ଡାକି ଦଉଛି।
ହଁ, ଆସିବ, ତା ସାଙ୍ଗରେ ଯୋଡ଼ାଏ ଚେୟାର ନେଇକି ଆସିବାରେ ଛୁଏ।
ଭାଉଜ ଆସିଯାଆନ୍ତୁ।
ହେଇଟି ମା, ନମ୍ବର ଦବୁ, ସବୁ ଦେଖି ଚାହିଁକି ଦବୁ।
ହେଲେ ଶାଶୁମା, ଆପଣ ଏଠି ସମସ୍ତଙ୍କୁ, ଆପଣଙ୍କ ଗାଁ ଲୋକ ସମସ୍ତଙ୍କୁ ସକାଳ ପାଇଲେ ଦେଖୁଥିବେ, ଚିଟିଂ କରିବେନି ଭାଉଜ।
ହଁ, ଓ ବେଶୀ ବେଶୀକି ନମ୍ବର ଦବୁ, ହେଲା? ଯାହାକୁ ନ ଦେଇପାରିବୁ ମୋତେ କହିଦେବୁ, ମୁଁ ମୋର ସମ୍ଭାଳି ଦେବି, ହେଲା? ତାହେଲେ ବସି ପଡ଼, ଚେୟାରରେ ବସି ପଡ଼। କାଗଜ କଲମ ଧରିଛୁ ନା? ହଁ, ତ ଆମେ ବି ବସୁଛୁ, ଆରମ୍ଭ କରିବା ଢଗ ଢମାଳି। ହଁ, କ'ଣ ସେ ଢଗଟା ତ?
ସେଇଟା କହୁନାହାନ୍ତି, ସେ ଯୋଉ ଆଗରୁ ମତେ କହିକି ଶୁଣଉଥିଲେ।
ମିତା, ତମ ପାଇଁ ପ୍ରଶ୍ନଟିଏ, ମାନେ ଢଗଟିଏ। ଚକ ଗଡୁଥାଏ, ଅଖ ଗଡୁଥାଏ, ଗଡ଼ି ପଡୁଥାଏ ପହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ୟାର ମାନେଟା କ'ଣ?
ୟାର ମାନେ ହେଉଛି ସଂସାର କରିଥିଲେ ମାନେ ବହୁତ ଦୁଃଖ କଷ୍ଟ ତ ଆସିବ, ମାନେ ଚକଟା ଗଡ଼ୁଥିବ, ମାନେ ସୁଖ ଦୁଃଖ ଲାଗି ରହିଛି ସଂସାରରେ। ମାନେ ସେ ସଂସାରରେ ଯେଉଁ ଦୁଃଖ ଆସିଲେ ସମ୍ଭାଳିବା, ସୁଖ ବି ଆଇଲେ ଏନ୍ଜୟ କରିବା।
ଆରେ ବା, ଏକଦମ ବଢିଆ କରି ବୁଝେଇକି କହିଦେଲା। ମାନେ ଜୀବନ ଯେତେବେଳେ ଭଗବାନ ଦେଇଛନ୍ତି, ଭଲ ମନ୍ଦ ରାତି ଦିନ ସବୁ ଅଛି, କିନ୍ତୁ ଯେତେ କଷ୍ଟ ଆସୁ, ବାଧାବିଘ୍ନ ଆସୁ, ସମସ୍ତେ ମିଶିକି ତାକୁ ସାମ୍ନା କରିବା ଆଉ ଜୀବନଟାକୁ ସୁଖମୟ କରିବା।
ସବୁ ଅଛି। ଯେକୌଣସି ବୋହୂ ହେଇଛୁ ମାନେ ପରିବାରରେ, ମାନେ ଆମେ ତ ଯାହା ବି ଧୈର୍ଯ୍ୟର ସହ ଆମେ ତାକୁ ସମ୍ଭାଳିବାକୁ ବାଧ୍ୟ।
ପଥର ପଡ଼ିଲେ ବି ସହି।
ଆଜ୍ଞା, ସହିବୁ।
ହଁ ପରା, ଏଇ ଢଗ ଶୁଣି ଶୁଣିକି ମୁଁ ଟିକେ ନିଜକୁ ସମ୍ଭାଳି ପାରିଛି।
ବାহ,
ନୂଆ ନୂଆ ବାହା ହେଇକି ଆସିଲା ବେଳେ ଟିକେ ଟିକେ କଥାରେ କାନ୍ଦି ପକଉଥିଲି, କିନ୍ତୁ ମୋ ଶାଶୁ ମୋତେ ଏଇ ଢଗଟା କହି କହିକି ଆଜି କେତେ ସ୍ମାର୍ଟ କରିଦେଲେଣି।
ସବୁରି ଘରେ ଶାଶୁ ଥିଲେ ମାନେ ଏଇଆ ସବୁ, ମାନେ କିଛିଟା ଆମେ ମାନେ ଛୋଟବେଳୁ ବାହା ହେଇଯାଉଛୁ କି କମ୍ ବୟସରୁ ବାହା ହେଇଯାଉଛୁ, ଶାଶୁମାନେ ଆମକୁ ତାଗିଦ କରନ୍ତି, ଶାଶୁ ହେବା କି ଖୁଡ଼ି ଶାଶୁ, ବଡ଼ ଶାଶୁ, ମାଇଁ ଶାଶୁ ସମସ୍ତେ ଅଛନ୍ତି।
ସେଇ କଥା, ବଡ଼ମାନେ ତାଗିଦା କରିବେ, ଭଲ କଥା ଶିଖେଇବେ, ଆଉ ସାନମାନେ ଯଦି ତାକୁ ଶିଖିକି ନିଜ ଜୀବନରେ ଲଗେଇ ପାରିଲେ ତାହେଲେ ଜୀବନଟା ଏକଦମ ସୁଖମୟ।
ଆଜ୍ଞା, ଭଲ କଥା ଶିଖେଇବେ, ଜୀବନଟା ସହଜ ହେଇଯିବ ପୁରା।
ବହୁତ ବହୁତ ଧନ୍ୟବାଦ, ବଢିଆ କହିଲ। ଦେଇଦିଅ ମାଇକଟା।
ଶାଶୁ ମା, ଏଇ ଯୋଉ ଭାଉଜଙ୍କ ପାଇଁ ମୁଁ ଗୋଟେ ଢଗ କହିବି।
ଓ ହଁ, କହୁନୁ, କହ।
ପୁଅ ନାହିଁ ପୁଅ ପେଟରେ, ପୁଅର ବାପ ଖଡ଼ି ଗୋଡ଼ଉଛି ବନମାଳୀପୁର ହାଟରେ।
ହଁ, ତୁ ଜାଣିଛୁ ତା ଅର୍ଥଟି?
ଜାଣିଛି ନା?
ହଁ, ହଉ କହିଲ ମା, ତା ମାନେଟା କ'ଣ
ତା ମାନେଟା ତାଙ୍କ ମାନେ ପିଲା ନାହିଁ, ସିଏ କହୁଛନ୍ତି ଯେ ଆମର ପିଲା ଅଛି, ସେଥିପାଇଁ ହାଟରେ ଖଡ଼ି ଗଡ଼ଉଛନ୍ତି।
କହ। ତୁ କ'ଣ ବୁଝିଛୁ ମୋ ଠାରୁ?
ମୁଁ ଯାହା ବୁଝିଛି ଯେ ଗୋଟିଏ କାମ ଆରମ୍ଭ ବି ହେଇନି, ମାନେ ମୂଳଦୁଆ ବି ପଡ଼ିନି, କିନ୍ତୁ ସେ କାମଟା କେବେ ସରିବ ତାର ଚିନ୍ତା।
ହଁ, ମାନେ କୌଣସି ଜିନିଷର ଅସ୍ତିତ୍ୱ ହିଁ ନାହିଁ, କିନ୍ତୁ ତାର ଶେଷ ଆଉ ତାର ଭବିଷ୍ୟତ ଚିନ୍ତା ପଡ଼ିଲାଣି।
ଆଜ୍ଞା।
ମାନେ ଯେମିତି ଆମ ବାହାଘର ବେଳକୁ କାର୍ଡ ଛପା ହେଇନଥିଲା, ବାହାଘରରେ ଯୋଉ କୁଣିଆ ଆସିବେ କେମିତି କରିବେ, କ'ଣ ତାଙ୍କୁ ସମ୍ଭାଳିବା, ଆପଣ ଚିନ୍ତା କରୁନଥିଲେ କି?
ହେଲା, ଉଦାହରଣ ଦେବା ପାଇଁ ତ ମୋ ବୋହୂ ପୁରା ଏକଦମ ବହୁତ ବଢିଆ କହିଲେ, ଚେଷ୍ଟା କଲେ ସେଇଟା ହିଁ ଖୁସି। ବହୁତ ବଢିଆ। ବର୍ତ୍ତମାନ ତମ ପାଇଁ ଢଗଟିଏ, ଗୋଦରା କୋଡ଼େ ଯେତେ ମାଡ଼େ ସେତେ, ୟାର ଅର୍ଥ କ'ଣ?
ତାକୁ ଖୋଳିକିରି ପୋତିଲେ ସେ ମାଡ଼େ।
ଆଲୋ ଆଲୋ, ଆରେ ସେ କଥା ନୁହଁ, ମାନେ କଥାରେ ଅଛି ନା, ଯିଏ ଅକ୍ଷମ ମାନେ ସେ କାର୍ଯ୍ୟଟା କରିବାକୁ, କିନ୍ତୁ ସିଏ ବହୁତ ଭାଉ ଖାଏ, ମୁଁ କରିଦେବି ମୁଁ କରିଦେବି, ସେଇ କଥାକୁ ଏଇ ଢଗଟି କୁହାଯାଇଛି ଯେ କୋଦରା କୋଡ଼େ ଯେତେ ଆଗକୁ ମାଡ଼େ ସେତେ, ବା ମାଡ଼େ ସେତେ।
ଗୋଦରା କୋଡ଼େ ଯେତେ ମାଡ଼େ ସେତେ।
ସେ ସିନା କରିପାରୁଥିଲେ ଆଗକୁ ବଢ଼ିବ, ଯଦି ନ କରିପାରୁଥିବ, ସ୍ଲୋ କରୁଥିବ, କେମିତି ଯିବ? ସେଇ ଘଟଣା, ଆମେ ଯଦି ଅକ୍ଷମ ଥିବା କାର୍ଯ୍ୟଟି କରିବା ପାଇଁ, ଆମେ ସେଟାକୁ ସକ୍ଷମ କେମିତି କରେଇବା? ଢଗଢମାଳିର ବ୍ୟବହାର ଆଜିକାଲି ତ ଲୁଚିଗଲାଣି, ଆଉ ସେଇ ଉଦ୍ଦେଶ୍ୟରେ ଆମେ ଏଇଟା କରୁଛୁ, କିଛି କିଛି କଥାକୁ ମନେ ପକେଇ ଦେବା ପାଇଁ। ମାରେ କୁହ, ତମ ପାଇଁ ପ୍ରଶ୍ନଟିଏ।
ତାଙ୍କ ପାଇଁ ଢଗଟା ମୁଁ ପଚାରିବି।
ହଁ, ମୋ ବୋଉ କ'ଣ କାଫି ସ୍ମାର୍ଟ ହେଇଗଲାଣି।
ମୋ ଶାଶୁଙ୍କ ସାଙ୍ଗରେ ମିଶି ମିଶି, ତାପରେ ଏଇ ଯୋଉ ନୂଆ ନୂଆ ଗାଁ ଯାଉଛୁ, ସେଇଠି ଭାଉଜମାନଙ୍କ ସାଙ୍ଗରେ ମିଶି ମିଶି କେତେ କଥା ମୁଁ ଶିଖି ଗଲିଣି।
ହଁ, ଆଚ୍ଛା, କହ କହ କହ, କ'ଣ ପଚାରିବୁ ଢଗଟା? ପଚାରିଲୁ ପଚାରିଲୁ।
ଛି ଲୋ ମଲ୍ଲି, ଗାଁ ଚାରିପଟେ ବୁଲି ଆସିଲି, କେହି କହିଲେନି ବସ ବୋଲି।
ୟାର ଅର୍ଥ କ'ଣ? କହିହେବନି। ଇ ମା, ଏତେ ସନ୍ନାଟା ହେଇଗଲା, ସମସ୍ତେ ଚୁପଚାପ।
ମୁଁ କ'ଣ ଭୁଲ କହିଦେଲି କି ଶାଶୁମା?
ନାଇଁ ଲୋ, ଏକଦମ ଠିକ ପଚାରିଛୁ।
ଆଉ ସମସ୍ତେ ଏମିତି ଅନେଇଲେ ମତେ ଖାଇଦେବେ ଭଳିଆ।
ମାନେ ଆଜିକାଲିକା କଥା ଆଉ, ମାନେ କେହି କାହାକୁ ଆଉ ପଚାରୁନାହାନ୍ତି, କେହି କାହାକୁ ଆଉ ସମ୍ମାନ ଦେବାକୁ ଇଚ୍ଛା କରୁନାହାନ୍ତି। ହଁ ନା ନାଇଁ? ସେଇ କଥାକୁ ଏଇ କଥାଟି ହେଲା ନା ନାଇଁ? ଢଗଟି କ'ଣ? ଛିଲ ମଲି ଗାଁ ଚାରିପାଖ ବୁଲି ଆଇଲି, କେହି କହିଲେ ନାଇଁ ବସ ବୋଲି।
କେହି କହିଲେନି ବସ ବୋଲି।
ହେଲା, ବହୁତ ବଢିଆ ଚେଷ୍ଟା କଲ। ସୁମିତ୍ରାଙ୍କ ପାଇଁ ପ୍ରଶ୍ନଟି ହଉଛି, ଛିଲ ଛତୁ କେତେ ତୁ ମାତୁ, କ'ଣ ତା ମାନେ?
ହୁଁ ହୁଁ ହେଁ
ମାନେ ଗୋଟେ କଥାକୁ ବାରମ୍ବାର ପ୍ରକଟ କରି କହିବା, ନିଜ ଚଟୁ ମାନେ ନିଜର କଥା ଗୁଡ଼ାକ ବାହାରେ ପ୍ରକାଶ କରି ଆସିବା, ବିଭିନ୍ନ ପ୍ରକାର ଘର ବୁଲି ଆସିକି ଚିକଣ କଥା କହିବା, ସେଇଟା ଅସମର୍ଥ।
ମାନେ ନିଜେ ଅସମ୍ଭାଳ, କିନ୍ତୁ ହଁ ଅନ୍ୟକୁ ଖୁଣିବାରେ ସେଇ ସବୁ କଥାରେ ବାସ୍।
କିନ୍ତୁ ଖାଲି କଥା ଗପିବାରେ, ତା ଘରର କଥା ଗପିବାରେ, ସେଇଗୁଡ଼ା ଆକୁ ତାକୁ ଖରାପ ଚିନ୍ତାଧାରା କହିବା, ସେଇଗୁଡ଼ାକ ତାଙ୍କର।
ବାহ, ବଢିଆ ବଢିଆ, ବହୁତ ସୁନ୍ଦର ଚେଷ୍ଟା କଲ, ବହୁତ ବହୁତ ଧନ୍ୟବାଦ। ନମ୍ବର ଦେଇଦେବେ। ଏଇଠି ତ ସରିଗଲା ଖେଳ ଗୋଟାଏ।
ଶାଶୁମା, ସେଇଠି ଆମ ଭାଉଜମାନେ ତ ଢଗଢମାଳି ଉତ୍ତର ଦଉଛନ୍ତି, ହେଲେ ଆମର ଯିଏ ପ୍ରିୟଙ୍କା ଭାଉଜ ଅଛନ୍ତି ସିଏ ପୁରା IAS ପରୀକ୍ଷା ଦେଲା ଭଳିଆ ଖାତା ପେନ୍ ଧରିକି ଓଢ଼ଣା ଦେଇକି ଲେଖି ଚାଲିଛନ୍ତି।
ହଁ, ପଛକୁ ଟିକେ ଠିଆ ହବ। ହଁ ହଁ ପରା, ଏଇ ଢଗ ଢମାଳି ଗୁଡ଼ା ଏଡ଼େ ସୁନ୍ଦର କଥା, ୟାକୁ ସବୁ ଚର୍ଚ୍ଚା କଲେ ମୋତେ ତ ଭାରି ଭଲ ଲାଗେ। କିନ୍ତୁ ଏଇଠି କାର୍ଯ୍ୟକ୍ରମ ସରିଯାଏ ନାହିଁ, ଏଇଠି ଏମିତି ଚାଲିଛି ଆପଣମାନଙ୍କର ପ୍ରିୟର କାର୍ଯ୍ୟକ୍ରମ ନାରୀ ନାରାୟଣୀ।
ଦର୍ଶକ ବନ୍ଧୁ, ଆମେ ଶାଶୁ ବୋହୂ ପହଞ୍ଚି ଯାଇଛୁ ବାରଙ୍ଗର ଜୟପୁର ଗାଁରେ, ଯୋଉଠି ଭାଉଜମାନଙ୍କ ସହିତ ଅତି ମିଠା ମିଠା କଥାବାର୍ତ୍ତା ସରିଛି ଆଉ ତା ସହିତ ଢଗଢମାଳି ବି ସରିଗଲାଣି। ହେଲେ ଶାଶୁମା, ଏବେ ଇଚ୍ଛା ଆମ ଭାଉଜମାନଙ୍କ ପ୍ରତିଭା ଦେଖିବା।
ଓ ହଁ, ନିଶ୍ଚିତ ଦେଖିବା। ଆଜି ଏଇଠି ଗୋଟେ ପ୍ରତିଯୋଗିତା ହବ, ଆଉ ସେଇଟା କ'ଣ କହିଲୁ?
ହଁ,
ସେଇଟା ହଉଛି ମୁରୁଜ ପକା ପ୍ରତିଯୋଗିତା।
ଇସ୍,
କିଏ କେତେ ସୁନ୍ଦର ମୁରୁଜ ପକଉଛି ସେଇଟା ଆମେ ଦେଖିବା, ସେଇ ଅନୁସାରେ ନମ୍ବର ଦେବା, ଆଉ ଯିଏ ପ୍ରତିଯୋଗିତାରେ ଫାଷ୍ଟ ହେବେ ତାଙ୍କୁ ପୁରସ୍କାର ଦେବା। ଆଉ
ତାହେଲେ ଭାଉଜମାନେ ଏଇଠି ରଙ୍ଗୀନ ରଙ୍ଗୀନ ମୁରୁଜ ପକେଇକି ଆମକୁ ଦେଖେଇବେ, ତାଠାରୁ ମୁଁ ବି କିଛିଟା ଶିଖିଯିବି।
ମୁଁ ତାହେଲେ ପିଲାମାନଙ୍କୁ କହୁଛି, ତୁ ତ ସବୁ ଶିଖିବୁ, କିନ୍ତୁ ପିଲାମାନଙ୍କୁ କହୁଛି ମୁରୁଜ ଟିକେ ଆଣିକି ଏଠି ଥୋଇଦେବେ।
ହଁ।
ହଁ ଛୁଆମାନେ ଟିକେ ମୁରୁଜ ନେଇ ଆସ। ଆମର ମୁରୁଜ ସବୁ ଆସି ପିଲା ଥୋଇଦେଲେ। ତୁ ଦେଖିନୁ ଏଇ ଯୋଉ କାର୍ତ୍ତିକ ମାସରେ କେମିତି ସବୁ ଚଉରା ମୂଳରେ ମୁରୁଜ ପଡ଼େ?
ପଞ୍ଚୁକରେ ନା?
ହଁ। ଆଉ ହଁ
ଶାଶୁମା, ହଁ, ଏଇ ବର୍ଷ ଯୋଉ ଦୀପାବଳିରେ ହଁ, କେତେ ସୁନ୍ଦର
ତୁ ଯୋଉ କରିଥିଲୁ ଆମ ଦୁଆର ମୁହଁରେ
ସୁନ୍ଦର ମୁରୁଜ ପକେଇ ନଥିଲି?
ଆଲୋ ମୁଁ ସେଇ କଥା କହୁଛି, ତୁ କ'ଣ ଡରିଗଲୁ କି? ନାଇଁ ନାଇଁ, ଭାରି ବଢ଼ିଆ ମୁରୁଜ କରିଥିଲା, ତା ଉପରେ ଦୀପ ସଜେଇଥିଲା, ଫୁଲ ବି ସଜେଇଥିଲା। କିନ୍ତୁ ଆମର ତ ଏଇଠି ଏତେ କଥା ନାହିଁ, ଯେହେତୁ ପ୍ରତିଯୋଗିତା ହେଉଛି ଆମେ ମୁରୁଜ ଦେଇଦେଲୁ। ଏବେ ସମୟ ଦେବୁ ମାତ୍ର 5 ମିନିଟ୍, ତା ଭିତରେ ତମେମାନେ କେତେ ସୁନ୍ଦର ମୁରୁଜ ପକେଇ ପାରୁଛ, ଚିତା ଦେଇପାରୁଛ, ସେଇଟା ଦେଖିବାର ରହିଲା। ତ ସମସ୍ତେ ବସିଯାଆନ୍ତୁ, ସମୟ ଆରମ୍ଭ ହେଉଛି ଏବେ।
ଏବେଠାରୁ। ଶାଶୁମା, ସବୁ ଭାଉଜ ମାନେ ପୁରା ନୂଆ ନୂଆ ପ୍ରକାରେ ମୁର୍ଜ କାଟୁଛନ୍ତି।
ଓ
ଦେଖୁନାହାନ୍ତି, ସେଠି ହଳଦିଆରେ କେତେ ସୁନ୍ଦର ଫୁଲ କାଟିଛନ୍ତି, ଏଇପଟେ ପଦ୍ମ ଫୁଲ।
ହଁ ମା, ମୁରୁଜରେ ମୁଖ୍ୟ କଥା ହେଉଛି କଲର କମ୍ବିନେସନ୍। କିଏ କୋଉ କଲରକୁ ନେଇକି କେତେ ସୁନ୍ଦର ଭାବରେ ତାକୁ ଚିତ୍ର କରିପାରୁଛି। ଆଉ ଭାରି କଷ୍ଟ ଯେ ମୁରୁଜକୁ ଏମିତି ଧରି ସରୁ ସରୁ ପକେଇବା, ଇଏ ଗୋଟେ ଅଭ୍ୟାସର କଥା। ଚିତା ପକେଇବା, ମୁରୁଜ ପକେଇବା କିଛି ସହଜ କଥା ନୁହେଁ।
ଶାଶୁମା, ସେ ଭାଉଜ ନିଜେ କଳା ଶାଢ଼ୀ ପିନ୍ଧିଛନ୍ତି, ମୁରୁଜରେ ବି କଳା ବନେଇଲେନି।
ଓ କଳା କିଏ କହିଲୁ ଆମର?
ଜଗନ୍ନାଥ।
ହଁ, କାଳିଆ ଠାକୁର। ସେ ହୁଏତ ସେୟା କରୁଥିବେ। ସବୁ ସରିଯାଉ, ଆମେ ଦେଖିବା କିଏ କେମିତିଆ କରିଛନ୍ତି, ସେ ଅନୁସାରେ ମାର୍କ ଦେବା। ଦେଖେ ସେ ବୋହୂଟି ଆମର ଯୋଉ କବିତା ଘଡ଼େଇ କେଡ଼େ ସୁନ୍ଦର ସେ କରୁଛନ୍ତି, ବାସ୍ ଯୋଉଟା ଆଖିକୁ ଭଲ ଦିଶିବ।
ସବୁ କଲର ମିଶେଇ ଦଉଛନ୍ତି। ଶାଶୁମା, ସମୟ କିନ୍ତୁ ଗଡ଼ି ଗଡ଼ି ଯାଉଛି।
ଓହୋ, 2 ମିନିଟ୍ ସରିଗଲାଣି। 2 ମିନିଟ୍ ସରିଗଲା, ମାତ୍ର 3 ମିନିଟ୍।
ସରିଗଲାଣି। ଭାଉଜ ମାନେ ଆଉ ଟିକେ ଶୀଘ୍ର ହାତ ଚଲାନ୍ତୁ। ଆମ ପ୍ରଥମ ଭାଉଜ ଛିଡ଼ା ହେଇଗଲେଣି।
ହଁ ରେ ମା, ଠିଆ ହେବାକୁ ପଡ଼ିବ, ବସିକି କରିବାକୁ ପଡ଼ିବ। ଏତେ ଦୂରରେ ସେ ଯେତେବେଳେ କରୁଛନ୍ତି, ଏଠି କ'ଣ ବସିକି ହାତ ପାଇବ?
ସମୟ ସରି ସରି ଯାଉଛି, ଭାଉଜ ମାନେ ଆଉ ଟିକେ ଜଲ୍ଦି ଜଲ୍ଦି ବନାନ୍ତୁ।
ସମସ୍ତେ ପୁରା ଜୋରଦାର ଲାଗି ପଡ଼ିଛନ୍ତି ସୁନ୍ଦର ଚିତା ଆଙ୍କିବା ପାଇଁ। ଏଇଟା ହେଉଛି ଖୁସି କଥା। ଏଗୁଡ଼ା ସିନା ଆମେ ପ୍ରତିଯୋଗିତା ବୋଲି କହୁଛୁ, କିନ୍ତୁ ଏମାନଙ୍କ ଭିତରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ଆମର ଯେଉଁ ଘରୋଇ ମହିଳାମାନେ ଅଛନ୍ତି ତାଙ୍କ ମନରେ ଟିକେ ଖୁସି ମାନେ ତିଆରି କରିବା ପାଇଁ ଏ କାର୍ଯ୍ୟକ୍ରମର ଏଇଟା ହେଉଛି ଗୋଟେ ପ୍ରୟାସ।
ସବୁ ଠିକ ଯେ ଶାଶୁମା, ଆଉ ସମୟ ଗୋଟେ ମିନିଟ୍ ହିଁ ରହିଲା।
ଓ ହଉ ହଉ ହଉ, କରନ୍ତୁ, ଆଉ ଗୋଟେ ମିନିଟ୍ ଅଛି।
ମତେ ଚିନ୍ତା ଲାଗିଲାଣି ସେ ଭାଉଜ ଅଧାରେ ନ ରହିଯାଆନ୍ତୁ।
ତୁ ଏତେ ଚିନ୍ତା କରନା, ସବୁ ଠିକ ସମୟରେ ସରିବ। ମାରେ, ଆଉ ଗୋଟେ ମିନିଟ୍ ରହିଲା, ହାତ ଟିକେ ଫୁର୍ତ୍ତି ଫୁର୍ତ୍ତି କର, ଅଧା ରହିଯିବ ନହେଲେ।
ସେଇ ଘରଟା ଭରି ଦିଅନ୍ତୁ ଶୀଘ୍ର ଶୀଘ୍ର।
ହଁ, ମୋ ବୋହୂ ବ୍ୟସ୍ତ ହେଇ ପଡ଼ିଲାଣି, ଆପଣଙ୍କର କବିତା ରହିଯିବ ଯଦି ଅଧାରେ। ଲାଷ୍ଟ 30 ସେକେଣ୍ଡସ୍।
ଓହୋ ଶାଶୁମା, ସେ ପଦ୍ମ ପାଖୁଡ଼ା ଅଧାରେ ରହିଯାଇଛି।
ଓ ନାଇଁ ନାଇଁ, ସରିଯିବ ସରିଯିବ, ବ୍ୟସ୍ତ ହନା, ସବୁ ସରିଯିବ।
ସମୟ ସରିଗଲା।
ସରିଗଲା, ବାସ୍ ସେତିକି ଥାଉ, ବାସ୍।
ଶାଶୁମା, ମୁଁ ଟିକେ ପାଖରୁ ବୁଲି ଦେଇକି ଆସିବି।
ଓ ହଁ, ଯା ଯା ଦେଖିଦେ। ମତେ ତ ଏଇଠୁ ଦିଶୁଛି ଭାରି ବଢ଼ିଆ। ସେ ବୋହୂଟି ବି ବଢ଼ିଆ କରିଛି, ଆଉ କବିତାଙ୍କର ବି ବଢ଼ିଆ ହେଇଛି, ମିତା ବି ବଢ଼ିଆ କରିଛନ୍ତି। ମିତାଙ୍କର ଆଉ ଟିକେ ରଙ୍ଗ ଯଦି ହେଇଥାନ୍ତା ଟିକେ ଭଲ ହେଇଥାନ୍ତା।
କବିତା ଭାଉଜ ଟିକେ ବସିଲେ ମୋ ସହିତ। ଇସ୍
ଇଏ ଆମର ଚିତା ପକାନ୍ତି ଯାହା ଜଣା ପଡୁଛି।
ଶାଶୁମା, ଛୋଟିଆଟେ ଫୁଲ ସିନା, କିନ୍ତୁ ପୁରା ସାଇଜ ହେଇଛି।
ଓ ମୁଖ୍ୟ କଥା ହଉଛି କଲର କମ୍ବିନେସନ, ଆଖିକୁ ଜଳ ଜଳ ହେଇ ଦିଶୁଛି।
ବଢିଆ ହେଇଛି, ପୁରା ସ୍କେଲ ପକେଇକି କାଟିଥିଲେ ବି ମୋର ଏତେ ସିଧା ହେଇନଥାନ୍ତା।
ବଢିଆ ହେଇଛି, ଗୋଟେ ଜୋରଦାର କରତାଳି ହେଇଯାଉ। ଆଉ ଇଏ କରିଛନ୍ତି ଜଗନ୍ନାଥ, ଇଏ କଣ ପ୍ରଜାପତି ହେଇଛନ୍ତି ଜଗନ୍ନାଥ।
ବସିଯାଆନ୍ତୁ ଭାଉଜ। ଏସ୍ ମହାପ୍ରଭୁ ଜଗନ୍ନାଥ ବନେଇଛନ୍ତି ନା, ଖୁବ ସୁନ୍ଦର ହେଇଛି। ଠାକୁରଙ୍କ କଥା ତ, ଆଉ ଏଥିରେ କଣ ଆମେ ଯେମିତି ବି ତ କଣ ଖରାପ କହିପାରିବା?
ହଁ, ଏଥିରୁ ଜଣା ପଡୁଛି ଏମାନେ ସମସ୍ତେ କାର୍ତ୍ତିକ ମାସରେ ଖୁବ ମୁରୁଜ ପକାନ୍ତି।
ଭାଉଜ ଆପଣ କୁହନ୍ତୁ, ଆପଣ କଣ ବଙ୍କା ବସି ଯାଇଥିଲେ କି?
ଇଏ ଚିତ୍ରରେ 50ରୁ 5 ଆଣୁଥିଲେ, କିନ୍ତୁ ଚେଷ୍ଟା କରିଛନ୍ତି ସେ 5 ମାର୍କର କରିବା ପାଇଁ।
ମତେ ଲାଗୁଛି ଭାଉଜ ଟିକେ ଟେଢା ବସିଗଲେ ତ ତାଙ୍କ ଚିତାଟା ବି ପୁରା ଟେଢା ହେଇଗଲା, ମାନେ ମୁରୁଜଟା। କିନ୍ତୁ ଯାହା ବି ହଉ, ଆମେ ଯେତିକି ରଙ୍ଗ ତାଙ୍କୁ ଦେଇଥିଲେ ସବୁ ରଙ୍ଗ ପକେଇକି ଗୋଟେ ଘାଣ୍ଟ ତରକାରୀ ଭଳିଆ କରିଦେଇଛନ୍ତି। ଆଉ ହେଲେ ବି ଚେଷ୍ଟା କରିଛନ୍ତି। ତାଳି ଗୋଟେ ବଜେଇବା।
ସେଥିପାଇଁ ଗୋଟେ ବଢିଆ ତାଳି।
ସୁମିତ୍ରା ଭାଉଜ ଫୁଲଟିଏ ବି ବନେଇଛନ୍ତି, ଆଉ ତା ସହିତ ଆମର ତିନି ଠାକୁର ନା ଭାଉଜ?
ହଁ।
ବା, ଆପଣ ଏମିତି ମୁରୁଜ ପକାନ୍ତି ବୋଧେ ପଞ୍ଚୁକରେ?
ହଁ।
ସେ ଆହୁରି ବଢିଆ ପକଉଥିବେ, କାହିଁକିନା ସକାଳୁ ଉଠିକିରି ପିଲାମାନେ ଉଠିବା ଯାଏ ଦିଅ ମୁରୁଜ ପକାଅ, ସେସବୁ କାମ ସାର, ପିଲାମାନେ ଉଠିଲେ ଜଳଖିଆ ପତ୍ର ହବ।
ସେଇଟା ଘୋଷି ଦେଇଥିଲେ ଆଉ
ଆଉ ତେଣୁ ଆହୁରି ବଢିଆ ହେଇଥାନ୍ତା।
ବଢିଆ ହେଇଛି। ଖାଲି ଶାଶୁ ମା ଏଇଠି ଗୋଟେ ତୁଳସୀ ଚଉରା ଥୋଇ ଦେଇଥିଲେ ପୁରା କମ୍ପ୍ଲିଟ ହେଇଯାଇଥାନ୍ତା।
ଓ ହଁ, କିନ୍ତୁ ବହୁତ ସୁନ୍ଦର କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର କରତାଳି।
ଶାଶୁ ମା ଆମ ମୁରୁଜ ଗୁଡା ନେଇଯିବା,
ଓ ହଁ, ମୁଁ ଜାଣିଥିଲି, ଅପେକ୍ଷା କରିଥିଲି କେତେବେଳେ ତୁ କହିବୁ ଆମେ ନବା।
ଏଇଟା ପୁଣି ଆମ ଘରେ କାମ ଦବ, ଆମ ଘରେ କାମ ଦବନି କି?
ରଖ ସେଇଠି, ତୁ ରଖ, ଯାହା ଦରକାର ମୁଁ ନେଇକି ଯିବି। ସେମିତି ହ ନା ବିକଳିଆଙ୍କ ଭଳିଆ ହେଲା। ଅନ୍ୟରେ ବିଧାତା କ'ଣ କରିବି, ମୋ ବୋହୂର ଏଇଟା ହେଉଛି ଟିକେ ଅଭ୍ୟାସ, ଯୋଉଠି ଯାହା ଦେଖିଲା ଖାଲି କହିବ ନବା, ଆଉ କୁଆଡ଼େ ନାହିଁ, ଆମରି ଘରକୁ ନବା। ଆ ବ ଏଠିଆ। ମୁରୁଜ ତ ପଡ଼ିଗଲା, କାର୍ଯ୍ୟକ୍ରମ ଆଗକୁ ବଢ଼ିବା, ଖେଳ ଆରମ୍ଭ କରିବା, ପ୍ରତିଯୋଗିତା ହବ, ପ୍ରତିଯୋଗୀମାନେ ପୁରା ପ୍ରସ୍ତୁତ, ଜଜ୍ ବି ବସିଛନ୍ତି, କିନ୍ତୁ ସମସ୍ତେ ମିଶିକି କହିବା ଗୋଟେ ଥର ନାରୀ ନାରାୟଣୀ। ବାহ ବଢ଼ିଆ। ଆଲୋ ଏଇଟା କୁଆଡ଼େ ଗଲା? ଜାଗୃତି, ଏ ଜାଗୁ, ଆରେ ମା ଇଏ କୁଆଡ଼େ ଗଲା ଦେଖିଛ କି? ଏ ଜାଗୁ,
ଶାଶୁ ମା ନାରୀ ନାରାୟଣୀ।
ମାନେ ମତେ ମାରିବୁ?
ବହୁତ ହେଇଗଲା ଶାଶୁ ମା, ଏଥର ଭାବିଛି ବାଡ଼େଇବା।
କାହାକୁ? ଆଲୋ ବାଡ଼ିଆ ବାଡ଼ି କଣ?
ଦେଖନ୍ତୁ ବାଡ଼ି ଆଣିଛି ମାନେ ବାଡ଼ିଆ ବାଡ଼ି ତ ହବ, କିନ୍ତୁ
ହଁ ଛି ଶୁଣୁ ଜାଗୁ, ଏଠି ପୁରା ଆମେ ଗୋଟେ ଖୁସି ବାସି କରିବାକୁ ଆସିଛେ,
ନା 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 ମ, ଖାଲି କ'ଣ ଖୁସି ବାସିରେ ହବ?
ଆଉ
ଏଥର ଟିକେ ହଟକେ କରିବା।
ମାନେ ବାଡ଼ିଆ ବାଡ଼ି ହେବା? ଗୋଟାଏ ବାଡ଼ିରେ କିଏ କାହାକୁ ବାଡ଼େଇବ?
ରୁହନ୍ତୁ ମ, ବାଡ଼େଇବା ଯେ ହେଲେ ଆପଣଙ୍କ ମୁଣ୍ଡକୁ ନୁହେଁ, ହାଣ୍ଡି ମୁଣ୍ଡକୁ।
ହଁ, ଆଉ ହେ ଭଗବାନ, ହେ ଓହୋ, ୟା ଭିତରେ ହଁ,
ଠିକ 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 ବୁଝିଲେ। ମୁଁ କହୁଛି ହାଣ୍ଡି ବାଡ଼ିଆ ଖେଳ ଖେଳିବା।
ଓ ସେଇଥିପାଇଁ ତୁ ହାଣ୍ଡି ବି ଆଣିକି ଥୋଇ ଦେଇଛୁ।
ଦେଖୁନାହାନ୍ତି କୁନି ହାଣ୍ଡିଟେ ଅଛି, ଏଇଟା ଆମ ଭାଉଜମାନେ ଧରିବେ, ଠିକ ଏମିତି ବାଡ଼େଇ ଦେବେ।
ଓ ତୁ କାଲି ବସିକି ଖରାବେଳେ ଏଇସବୁ ଯୋଜନା କରୁଥିଲୁ? ହଁ, ସେଇଥିପାଇଁ।
ମୋ ଶାଶୁ ଟିକେ ଡେରିରେ ବୁଝନ୍ତି ସିନା, ହେଲେ ଠିକ ଜିନିଷ ବୁଝିଥାନ୍ତି।
ହଁ, କଣ ମୁଁ କରିବି? ହଉ ହେଲା, ଦେଖିବା।
ବଢିଆ ହବନି ଶାଶୁମା?
ଶୁଣୁ, କେହି କାହା ମୁଣ୍ଡ ଫଟେଇବେନି ତ ମା, ବନ୍ଧା ହେଇକି ଯିବା ଯେ।
ଦେଖନ୍ତୁ ଆପଣ ଚିନ୍ତା କରନ୍ତୁନି, ଅନ୍ଧ ପୁଟୁଳି ବାନ୍ଧିଦେବା ତାଙ୍କ ଆଖିକୁ, ଠେଙ୍ଗାଟାକୁ ଧରେଇ ଦବା, ସେମାନେ ଠିକ ସେ ହାଣ୍ଡି ମୁଣ୍ଡକୁ ଦେଖିକି ଲକ୍ଷ୍ୟ କରିକି ବାଡ଼େଇବେ।
ହଁ ହଁ, ଆଚ୍ଛା,
ଆଉ ଯଦି ହାଣ୍ଡିଟା ଭାଙ୍ଗିଗଲା ତାହେଲେ ହେଲା, ଆଉ ଯିଏ ଯେତିକି ହାଣ୍ଡି ଭାଙ୍ଗି ପାରିବ ତାକୁ ସେତିକି ନମ୍ବର ମିଳିବ।
ତାହେଲେ ନମ୍ବର ମିଳିବ। ଓହୋ ଆଚ୍ଛା, କେତେ ସମୟ ଦେବା?
ମୁଁ ଭାବୁଛି ଗୋଟିଏ ମିନିଟ୍ ହିଁ ସମୟ ଦେବା, ନହେଲେ ଅଧିକ ସମୟ ଦେଲେ ଆମର ସବୁ ହାଣ୍ଡି ଭାଙ୍ଗିଦେବେ।
ହଉ ହଉ, ଠିକ ଅଛି ତାହେଲେ। ହଁ ହଁ ହଁ, ଠିକ ଅଛି। ହଉ, ତୁ ଖାଲି ଖର୍ଚ୍ଚାନ୍ତ କରଉଛୁ, ହାଣ୍ଡି ଗୁଡ଼ା ହେଲେ ଭାଙ୍ଗିଯିବ, କଳସ ବସିଥାନ୍ତା, ଗୋଟାଏ ବାଡ଼ି ଧରିକି କୋଉଠୁ ପଳେଇ ଆସିଲା। ଆରମ୍ଭ କରିବା ତାହେଲେ ଖେଳ। ଇଏ ତ ଆମର ଖେଳିବ, କାରଣ ଇଏ ଖେଳାଳି ଲୋକ, ଏ ଦୌଡ଼ିବାକୁ ଭଲ ପାଏ, ମାନେ ସବୁ ଖେଳ ସେ ବଢ଼ିଆ ଖେଳିବ।
ଭାଉଜ ଆଗେ ପଳେଇ ଆସନ୍ତୁ ଏପଟେ,
ଗଲା ଠେଙ୍ଗାଟାକୁ ଧରିକି ଗୋଟେ ଚଲେଇଛି ଲଟର ପଟର।
ଏଇଠି ଛିଡ଼ା ହୁଅନ୍ତୁ। ଭାଉଜଙ୍କୁ ଏଥର ବୁଲେଇ ବୁଲେଇକି ଛାଡ଼ିବି, ତାପରେ ଧରେଇ ଦେବି ଠେଙ୍ଗା।
ବାସ୍, ନେ ଧ ଠେଙ୍ଗା ଧ, ଚାଲ
ଏକାଥରେ ଲକ୍ଷ୍ୟ କରିକି ଯିବେ, କୋଉଠି ଛିଡ଼ା ହେବେ କୋଉଠି ଭାଙ୍ଗିବେ, ମନରେ ଭାବି ଭାବିକି ଯିବେ। ଭାଉଜଙ୍କର ସମୟ ଆରମ୍ଭ ହଉଛି ଏବେଠାରୁ।
ନେ। ତୁ ତ ଆଣିଛ, ଡରୁଛୁ କାହିଁକି? ହାଁ, ତୁ ସମ୍ଭାଳ। ଆ ଯା, ଠିକ ଜାଗାରେ କି ବାଡ଼େଇଛି।
ଆଖିଟା ଖୋଲି ଦିଅନ୍ତୁ ଭାଉଜ, କୋଉଠି ବାଡେଇଲେ ଟିକେ ଦେଖନ୍ତୁ।
ଆଉ ଦିଥର ଚେଷ୍ଟା କଲନି?
ଥରକରେ କହିଲେ ବା।
ଆରେ ଥରକରେ କହିଲେ ସିନା, ଦି ତିନି ଥର ଚେଷ୍ଟା କରିପାରିବ।
ହଉ ହେଲା, ଆମର ଗୋଟିଏ ହାଣ୍ଡି ବଞ୍ଚିଗଲା। ବହୁତ ବହୁତ ଧନ୍ୟବାଦ।
ହେଲା, ଆଡ଼େ ଖେଳ ଖେଳେଇବ କିନ୍ତୁ ହାଣ୍ଡି ବି ବଞ୍ଚେଇବ, ଘରକୁ ନେଇକି ଯିବ। ହେଲା,
କବିତା ଭାଉଜ ଆସିଯାଆନ୍ତୁ।
ଏବେ ସମୟ ଆରମ୍ଭ ହେଇଛି ତାଙ୍କର। ଚାଲନ୍ତୁ, ଖୋଜିକି ଯିବେନି, ସିଧା ଟେକି ଟେକି ଯିବେ, ବାଡ଼େଇବେ ଗୋଟେ ଥର। ହଁ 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 ହଁ, ପାଖାପାଖି ଥିଲେ କିନ୍ତୁ ଜାଣିପାରିଲେନି।
ଓ,
ଓହୋ, ଆସନ୍ତୁ ସରୋଜିନୀ।
ଆସିଯାଆନ୍ତୁ ସରୋଜିନୀ ଭାଉଜ। ଭାଉଜ ଏବେ ପହଞ୍ଚିଗଲେ ତାଙ୍କ ଜାଗାରେ। ଏବେ ଧରେଇ ଦଉଛି ଠେଙ୍ଗା। ଟିକେ ବୁଲି ଯାଆନ୍ତୁ, ଗୋଟେ ରାଉଣ୍ଡ ବୁଲି ଯାଆନ୍ତୁ। ହଁ, ବାସ୍ ବାସ୍ ବାସ୍, ଧରନ୍ତୁ ଠେଙ୍ଗା।
ଓ କଟିଗଲା, ସୂତାରେ କଟିଗଲା। ବଢିଆ ବାଡ଼େଇଥିଲେ।
ଆସିଯାଆନ୍ତୁ ଭାଉଜ, ଟିକେ ସମସ୍ତଙ୍କ ପାଖରୁ ବୁଲି ଆସିବା।
ବାସ୍, ଏବେ ଧରେଇ ଦେ ହାତରେ ଠେଙ୍ଗା।
ଧରନ୍ତୁ।
ଏ ବାବା, ଓ ଟିକେ ଆଗକୁ ଯାଆନ୍ତୁ। ଯା, ଏ ଠେଙ୍ଗା ବାଡ଼େଇକି ଭାଙ୍ଗିଦେବେ ପଛେ, କିନ୍ତୁ ହାଣ୍ଡି ଭାଙ୍ଗି ପାରିଲେନି।
ଓହୋ, ଗଲା। ଶାଶୁମା, ଯାହା ବି ହଉ ଆମ ହାଣ୍ଡିଟା ଲାଗୁଛି ଘରକୁ ନେଇକି ଯିବା।
ଓ ହଁ, ତୋ ଆଖି ପଡ଼ିଛି ମାନେ ସେ କ'ଣ ଆଜି ଆଉ ଭାଙ୍ଗିବ? ଯା, ସୁମିତ୍ରା ଭାଉଜଙ୍କ ଆଖିରେ ବାନ୍ଧିଦେ।
ଆସନ୍ତୁ ଭାଉଜ, ଏବେ ଠେଙ୍ଗାଟା ନେଇଯାଆନ୍ତୁ। ସମୟ ଆରମ୍ଭ ହଉଛି ଏବେଠାରୁ। ଆରାମସେ ଭାବିକି ଦେଖିକି।
ହଁ, ଦେଖିକି ଆରାମସେ ଭାବିକି। ହଁ, ପକା ପାହାରେ। ର ର ର ର ର, ହେଇଗଲା ହେଇଗଲା ହେଇଗଲା, ରୁହ ରୁହ ରୁହ।
ହେଇଗଲା, ଗଲା, ମୋ ହାଣ୍ଡିଟା ଭାଙ୍ଗିଗଲା। ଖୁବ ସୁନ୍ଦର, ବହୁତ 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 ବଢିଆ।
ଆଚ୍ଛା, ତମେ କେମିତି ଅନ୍ଦାଜ ଲଗେଇଲ?
ବାଡ଼ି ମୁଁ ସିଧା କଲି, ମୁଁ କହିଲି ଏଇ ଗୋଟାଏ ପାହାର ଦେବି ଯାହା ହବ।
ହଁ, ସେ କହୁଛନ୍ତି ତମକୁ ଦିଶୁଥିଲା।
ନା ନା, ମୁଁ କହିଲି ଗୋଟାଏ ପାହାରରେ ଯାହା ହବ, ଆଉ ବାଡ଼େଇବିନି ପଛକୁ, ଯାହା ହବ।
ତେଣୁ ଏଇଟା ହଉଛି ଗୋଟେ ଖୁସି ମଜାର କଥା। ବେଳେ ବେଳେ ଭାଗ୍ୟ ସାଥ ଦିଏ, ବେଳେ ବେଳେ ଭାଗ୍ୟ ସାଥ ଦିଏନି। ଯେମିତି ସରୋଜିନୀ ମ୍ୟାଡାମଙ୍କର ଜଷ୍ଟ ସୂତାରେ ଖସିଗଲା, ନହେଲେ ସେଇଠି ବି ଯାଇଥାନ୍ତା ସେ ହାଣ୍ଡି ଖଣ୍ଡିକ। ବହୁତ ବଢିଆ ଖେଳିଲ, ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ, ବହୁତ ବଢିଆ ଖେଳିଲ। ତେବେ ଆଗକୁ ବଢିବା। ମା ବସି ପଡ଼, ତୋର ଭାରି ବୁଦ୍ଧି ହେଲାଣି, ଆଉ ଏଇ ଯୋଉ ବାଡ଼ିଆ ବାଡ଼ି ଖେଳ ତୁ ଆଣି ପହଞ୍ଚିଲୁଣି, କେତେବେଳେ ଯଦି କାହା ମୁଣ୍ଡଟି ଯିବ, ମୋରି ମୁଣ୍ଡଟି।
ସତ କଥା କହିଲେ ଶାଶୁମା, ମଜା ଲାଗିଲା ନା ନାଇଁ?
ମତେ ତ ଭାରି ମଜା ଲାଗିଲା, କିନ୍ତୁ କେମିତି ଭାଙ୍ଗିଦେଲେ ମତେ ଆଶ୍ଚର୍ଯ୍ୟ ଲାଗୁଛି। ହଉ, ବହୁତ ବଢିଆ ଖେଳିଲ, ଆଗକୁ ବଢିବା।
ହଁ ପରା।
କାର୍ଯ୍ୟକ୍ରମ ତ ଚାଲିଛି, କିନ୍ତୁ ଆପଣମାନେ କୁଆଡ଼େ ଯାଆନ୍ତୁନି, ଦେଖୁଥାନ୍ତୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ନାରୀ ନାରାୟଣୀ।
ନାରୀ ନାରାୟଣୀ।
ଆଉ ଆମ ସାଙ୍ଗରେ ସମସ୍ତ ପ୍ରତିଯୋଗୀ ଅଛନ୍ତି। ପ୍ରତିଯୋଗିତା ତ ଚାଲୁଛି, ଚାଲିବ ଆଗକୁ, ଆହୁରି ବଢିଆ ବଢିଆ ଅଛି କମ୍ପିଟିସନ।
ହଁ ହଁ,
କିନ୍ତୁ ତମମାନଙ୍କ ଭିତରେ କିଛି ନା କିଛି ପ୍ରତିଭା ତ ଥିବ। ଯେମିତିକି ମ୍ୟାଡ଼ାମ କହିଲେ ମୁଁ ପିଲାମାନଙ୍କୁ ପାଠ ପଢ଼ଉଛି, ସିଲେଇ ବି ଜାଣେ, ସିଲେଇ ତ ଏଠି ଦେଖେଇ ପାରିବନି। ତମମାନଙ୍କ ଭିତରୁ ଗୀତ କିଏ ଗାଏ? ଏଠି ତ ତିନିଟା ବଢ଼ିଆ ନାଁ ଅଛନ୍ତି, ମିତା, କବିତା, ବନିତା ନା, ତା ତାପରେ ସୁମିତ୍ରା, ଇଏ ସରୋଜିନୀ ଖାଲି ଟିକେ ଅଲଗା, ଏ ମଝିରେ ଠିଆ ହେଇଛନ୍ତି ସେଥିପାଇଁ।
କବିତା ଭାଉଜଙ୍କର ନାଁ କବିତା ମାନେ କବିତା ଫବିତା ଲେଖୁଥିବେ ବୋଧେ? ଲେଖୁନଥିବେ? ଆଚ୍ଛା,
କିନ୍ତୁ ସେ ବଢ଼ିଆ ମଙ୍ଗଳା ସ୍ତୁତି କୁହନ୍ତି।
ସତରେ?
ହଁ,
ମିତା ଭାଉଜ କହୁଥିଲେ ଯେ ତାଙ୍କର ଖେଳରେ ବହୁତ ଇଣ୍ଟରେଷ୍ଟ।
ବାହାଘରଟା କେମିତି ହେଇଥିଲା? କିଏ ପ୍ରସ୍ତାବ ପକେଇଥିଲା?
ପ୍ରସ୍ତାବ ପକେଇଥିଲେ ଆଙ୍କ ସାଙ୍ଗ ଯାଇଥିଲେ ଆମର ଗାଁରେ ଜଣେ ପିଇସା ହେବେ, ତାଙ୍କ ସାଙ୍ଗେ ଭେଟପାଟ ହେଇକିନା ଆଉ ଯାଇକି ପ୍ରସ୍ତାବ ପଡ଼ିକି ବାହାଘରଟା ହେଇଛି। କିନ୍ତୁ ଆଗକୁ କେବେ ଦେଖିନଥିଲି କି ଗାଁକୁ ବି କେବେ ଦେଖିନଥିଲି। ଏଇ ସାଇଡ଼୍ ଗାଁକୁ ଆସେ, କିନ୍ତୁ ଏ ଗାଁକୁ କେବେ ଆସିନି।
ଆଚ୍ଛା, ତାହେଲେ କ'ଣ ବାହାଘରର କେତେ ଦିନ ଆଗରୁ ଦେଖିଲେ?
ଆଚ୍ଛା
ବାହାଘର ତ ଲାଗିକି ଆମର ରହିଲା 5-6 ମାସ ରହିଲା।
ହଁ ହଁ।
ଆଉ ଏ ମାଇଁ ଶାଶୁ ବି ଯାଇଥିଲେ ପ୍ରଥମ ଦେଖା କରିବାକୁ, ଦେଖିକି ରାଜି ହେଇକିନା ପ୍ରସ୍ତାବ ପକେଇକି ଠିକ୍ କରିଦେଲେ।
ଆଚ୍ଛା ଆଚ୍ଛା,
ତାପରେ ଫୋନ୍ରେ କଥାବାର୍ତ୍ତା, ପୁଣି ପଳାନ୍ତି ଘର ଟିକେ ଡାଇରେକ୍ଟ।
ଭାଉଜ, ପ୍ରଥମେ ଭାଇ ଆପଣଙ୍କୁ କ'ଣ ପ୍ରଶ୍ନ ପଚାରିଥିଲେ?
ମୋତେ କିଛି ପଚାରି ନଥିଲେ, ସିଏ ପଚାରି ନଥିଲେ, କିନ୍ତୁ ତାଙ୍କ ମାଇଁ ବୋଉ ଯାଇଥିଲେ ତାଙ୍କ ସହିତ, ପଚାରିଥିଲେ।
କଣ କଣ ସବୁ ପ୍ରଶ୍ନ ପଚାରିଥିଲେ?
ନା ପଚାରିଥିଲେ, ଆଉ କେଉଁ ଯାଏଁ ପଢ଼ିଛି, କ'ଣ ରୋଷେଇ ଫୋଷେଇ ଶିଖିଛି ନା ନାହିଁ ସେଇଗୁଡ଼ା।
ଆଚ୍ଛା
କିନ୍ତୁ ମୋତେ କିଛି ରୋଷେଇ ଶିଖିନଥିଲି, ଖାଲି ଭାତ ଡାଲି ଆଳୁ ଭର୍ତ୍ତା ଛଡ଼ା କିଛି ବି କରିପାରେନି।
ଏଇ କଥାଟା କହିଥିଲ କି ମତେ ରୋଷେଇ ଆସେନି, ମୁଁ ଖାଲି ଭାତ ଡାଲି ଆଳୁ
ଆଚ୍ଛା,
ସେତେବେଳେ କ'ଣ କିଏ କୁହନ୍ତି, ସବୁ ମିଛ କହିକିନା ବାହା ହେଇଯାନ୍ତି।
ଭର୍ତ୍ତା? ଭାଉଜ ଆମର ମିଛ କହିକି ବାହା ହେଇଛନ୍ତି।
ହେଇଥିଲ। ଭାତରେ କଣ ଲୁଣ ପକେଇ ଭାତ ରାନ୍ଧ ନା କଣ?
ଏ ଭାତଟା ସେମିତି କରିଦିଏ, କିନ୍ତୁ ଶାଗରେ ଥରେ ଗ୍ଲାସ୍ ପାଣି ଦେଇକି ଭାଜିଥିଲି, ଶାଗ ପୁରା ଗୋବର ହେଇଯାଇଥିଲା।
ଶାଗରେ ଗିଲାସେ ପାଣି? ଏ ଭଗବାନ!
ଶାଶୁ ମା, ଏ ଭାଉଜଙ୍କ ଗୁଣ ଟିକେ ମୋ ସାଙ୍ଗରେ ମିଶୁନି?
ଓହୋ ହୋ, ବହୁତ ମିଶୁଛି ନା ଟିକିଏ। ଆମ ବୋଉ ଖଣ୍ଡିକ ବି ଏମିତି ସବୁ କାମ କରେ, ଭେଣ୍ଡି କାଟିକି ଧୋଇଦିଏ।
ମୁଁ ବି ଥରେ କରିଦେଇଥିଲି। ଆଉ ମୋର ବହୁତ ମାନେ ଚଗଲାମି ବହୁତ ଥିଲା ବାଡ଼ୁଅ ବେଳେ।
ଆଚ୍ଛା,
କେଉଁଥିରେ ମାନେ ଇଆଡ଼େ ସାଙ୍ଗମାନଙ୍କୁ ଡାକୁଥିବେ ମିତା ଆସ ଖେଳିବାକୁ ଯିବା, ଇଆଡ଼ୁ ବୋଉ ଶୋଧୁଥିବ, ରିଫାଇନ୍ ତେଲ ଚିନି ପୁରେଇ ଦେବି। କେତେବେଳେ ଥରେ ଚାହା ବସେଇଥିଲା ବୋଉ, ମୁଁ ତା ଉପରେ ଗଲି ଡାଲି ଲୁଣ ହଳଦୀ ସବୁ ପକେଇ ଦେଇଥିଲି।
ହେ ମା, ଇଏ ତ ପୁରା ଆମର ବିଛୁଆତି ଭାଉଜ।
ହଁ, କିନ୍ତୁ ପିଲାଳିଆମି ସବୁ ମଣିଷଙ୍କ ଭିତରେ ରହିବା ଦରକାର, ସେଇଟା ହଉଛି ଗୋଟେ ଖୁସି। ବହୁତ ବଢିଆ ଲାଗିଲା, ଏକଦମ ଖୁଲମ ଖୁଲା ସବୁ କଥା କହିଲ।
ସେ ଆଜି ପର୍ଯ୍ୟନ୍ତ ବି ମୋର ପିଲାବେଳୁ ଯାଇନି, ମୋ ବୋଉଠୁ ଆଜି ପର୍ଯ୍ୟନ୍ତ ସୋଦା ଶୁଣୁଛି ବାପ ଘରକୁ ଗଲା ପରେ।
ହଉ ହଉ, ଭଗବାନ କରନ୍ତୁ ଆଉ ସୋଦା ନ ଖାଅ। ଗୋଟେ ଜୋରଦାର କରତାଳି ହଉ। ସରୋଜିନୀ ମ୍ୟାଡମ, ଆମେ ଜାଣିଲୁ ଆପଣ ହଉଛନ୍ତି ମାଇଁ ଶାଶୁ। ଇଲୋ ବୋପା, ମାଇଁ ଶାଶୁ ମାନେ କିନ୍ତୁ ଭାରି ଭଲ ଥାନ୍ତି। ଆପଣ ଏଇ ଗାଁକୁ କେମିତି ବୋହୂ ହେଇକି ଆସିଥିଲେ?
ଆମ ସାହିର ନନା, ଏଠି ବି ନନା।
ଆଚ୍ଛା
ଆମ ଦେଢ଼ଶୁରଙ୍କୁ କହିଲେ ଗୋଟେ ଝିଅ ଅଛି ଆଉ ପ୍ରସ୍ତାବ ପକେଇବା। ସିଏ ଗଲେ, ପ୍ରସ୍ତାବ ପକେଇଲେ। ଗୋଟେ ଯେଉଁ ଛୋଟ ଜାତିର ଲୋକ କହିଲେ ମିଡ଼ିଏଟର କରିବା। ନନା କହିଲେ ଆମେ ମିଡ଼ିଏଟର ହେବୁ ନାହିଁ।
ଆଚ୍ଛା,
ସିଏ ହେଲେ। ତାପରେ ଗୋଟେ ଲୋକକୁ, ଆମ ଏଇ ଗାଁର ଲୋକକୁ ପୂରେଇଲେ।
ଗାଁର। ଆଚ୍ଛା
ସିଏ ଯିବା ଆସିବା କଲେ ଆଉ।
ଆଚ୍ଛା, କେତେ ବର୍ଷ ହେଇଗଲାଣି ବାହାଘରକୁ?
24।
ଆଚ୍ଛା, ଯେ ଆସିକି ଆପଣ ଶାଶୁ ଘରେ କଣ କଣ ରାନ୍ଧିଥିଲେ ମନେ ଅଛି?
ହଁ, ସବୁ ରୋଷେଇ କରିଥିଲି।
ହେଲେ ଭାଉଜ, ସେତେବେଳେ ଆପଣ ଯେତେବେଳେ ନୂଆ କରି ବାହା ହେଇକି ଆସିଲେ, କୋଉ କାମଟା ବେଶୀ କଷ୍ଟ ଲାଗୁଥିଲା?
ନା, ମୋତେ କିଛି କଷ୍ଟ ଲାଗେନି।
କିଛି ବି କଷ୍ଟ ଲାଗିନି?
ଆଚ୍ଛା, ଗାଈ ଗୁହାଳ କାମ ପଡ଼ିଛି କରିବାକୁ?
ହଁ, ଆମ ଶାଶୁ କରନ୍ତି, ଆମର ସେଠି ବୋଉ କରନ୍ତି, ଆମେ କରୁନୁ।
ହଁ, କରିଛନ୍ତି? ଆଚ୍ଛା, ତମ ଭାଗକୁ ଆସିନାହିଁ। ଯା ଯା କରିଥିଲେ କହିଥାନ୍ତ, ଏ ବୋପାଲୋ, ସେ ଗୁହାଳ କାମ କଲାବେଳୁ ଯୋଉ କଷ୍ଟ, ଠିକ କହିଥାନ୍ତ। ଭାଗ୍ୟ ଭଲ ତମକୁ ପଡ଼ିନି, ଆଉ କହିବ କଣ। ବନିତା, ମିତା, କବିତା, ବନିତା। ବନିତା କୁହ, ତମେ କେମିତି ବାହା ହେଇକି ଆସିଲ?
ଏ ଗାଁର ଜଣେ ମାଉସୀ ହେବ, ସିଏ ବାହାଘର ଠିକ୍ କରିଥିଲେ। ଆମ ଶାଶୁ ଶ୍ୱଶୁର, ଆମ ସାନ ଶ୍ୱଶୁର ହେବେ, ସିଏ ଯାଇଥିଲେ ଦେଖିବା ପାଇଁ।
ଆଚ୍ଛା ଆଚ୍ଛା, କଣ ତାଙ୍କୁ ଖାଇବାକୁ ଦେଇଥିଲ ତମ ଘରେ, ତମ ଗାଁରେ?
ଦିଆଥିଲା ନିମିକି ମିଠା।
ଯେଉଁ ମାଉସୀ ଆପଣଙ୍କର ବାହାଘର ଠିକ କରିଥିଲେ, ସେଇ ମାଉସୀଙ୍କ ସହିତ ଏବେ ଦେଖା ସାକ୍ଷାତ ହୁଏ ନା ନାହିଁ?
ନା, ସେ ସେପଟ ସାହିରେ ତାଙ୍କ ଘର।
ଆଲୋ, ବାହାଘର ତ ସରିଲା, ଭୋଜି ତ ଖାଇଲେ, ଆଉ କିଏ ସେ କଥାରେ ମୁଣ୍ଡ ପୁରଉଛି? ଏ ଭଲ ହେଲେ ମନ୍ଦ ହେଲେ ତାଙ୍କୁ ଖୁଣ୍ଟଣା ଦିଅବ, ହଁ ଗୋଟେ ଏମିତିଆ ଝିଅ ଠିକ କଲୁ ଯେ ଏଇଆ କଲା, ତେଣୁ ସେମାନେ ଲୁଚି ଯାଆନ୍ତି।
ହଁ।
ଆଉ ତାଙ୍କୁ ଖୋଜିକି ଲାଭ କଣ? ବାହା ତ ସରିଲା, ପୁଅ ବୋହୂ ତ ଚଳିଲେ, ଆମର ଏତେ କଥା ଚିନ୍ତା କଣ? ଆଉ ବାହା ସାରିକି ଆସିଲା ପରେ କଣ ସବୁ ରାନ୍ଧିକି ଦେଇଥିଲ ଘର ଲୋକଙ୍କୁ?
ଭାତ ତରକାରୀ ସବୁ ରନ୍ଧା ହେଇଥିଲା, ରୁଟିଟା ଆସେନି।
ରୁଟି ଆସେନି? ଏବେ ଆସୁଛି ନା ନାଇଁ? ଆସୁଛି, ଗୋଲ ଗୋଲ ହଉଛି। ଶୁଖୁଆ ରାନ୍ଧ?
ଶୁଖୁଆ ଘରେ ପଶେନି, ଆମ ଶ୍ୱଶୁର ଖାଆନ୍ତିନି।
ତମ ଇଚ୍ଛା ହୁଏନି ତମେ ଖାଅ ଟିକେ?
ଇଚ୍ଛା ହୁଏ ଯେ ସେ ଖାଆନ୍ତିନି।
ଗନ୍ଧ ହବ ବୋଲି ଆଉ ଘରେ ହୁଏ ନାହିଁ। ଏଇଠି ଦେଖିଲୁ, ଓ
ଶାଶୁ ମା, ତାଙ୍କ ଘରେ ତ ଶୁଖୁଆ ଚଳେନି, ଆପଣଙ୍କ ମୁହଁଟା କାଇଁ ଉତୁରି ଗଲା ଯେ?
ମତେ ଟିକେ ଶୁଖୁଆ ଭଲ ଲାଗେ ବୋଲି ମୁଁ ପଚାରିଦେଲି।
ଆପଣଙ୍କୁ ଭଲ ଲାଗେ, ଆମେ ଆମ ଘରେ ବନେଇକି ଖାଇବାନି?
ଆଉ ହେଲା, ଟିକେ ପଚାରିଦେଲେ ସେଥିରେ ଅସୁବିଧା କଣ ହେଲା ଯେ? ହଁ, ଆଉ ସମସ୍ତ ବିଷୟରେ ଟିକେ ଜାଣିବା କଥା ନା ନାଇଁ? ଭଲ ମନ୍ଦ କାହା ଘରେ କେମିତି କଣ ଚଳଣି, ସବୁ କଥାରେ ମୁଣ୍ଡ ଖେଳାନ୍ତିନି ବଡ଼ମାନେ କଥା ହେଲା ବେଳେ। ମୁଁ ଖେଳିବିନି,
ସୁମିତ୍ରା ଭାଉଜଙ୍କୁ ପଚାରିବା। ଭାଉଜ, ଆପଣଙ୍କ ଘରେ ଶୁଖୁଆ ହୁଏ? ହେଲା, ଏବେ ଖୁସି ତ?
ଯିବା ଆଜି ତାଙ୍କ ଘରେ ଖାଇଦେଇକି ଯିବା। ଆଉ ଭାରି ବଢିଆ ସଜବାଜ ହେଇଛନ୍ତି ସୁମିତ୍ରା। ସୁମିତ୍ରା, ତମର କେମିତି ବାହାଘର, ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
ମୋର ଲଭ୍ ମ୍ୟାରେଜ୍ ନୁହଁ କି ଆରେଞ୍ଜ ମ୍ୟାରେଜ୍ ନୁହଁ, ଏ ଆଙ୍କ ପକ୍ଷରୁ ଦେଖିକି ବାହାଘର ହେଇଛି।
ଆଉ
ଆମ ପକ୍ଷରୁ ଏପର୍ଯ୍ୟନ୍ତ ବି ରାଜି ନୁହଁ।
ଯା ଯା, କଥା ସରିଲା।
ଏଇଟା ତ ପୁରା ଅଲଗା ପ୍ରକାର।
ମାନେ ଏଇଟା ଗୋଟେ କଣ ଜୋର ଜବରଦସ୍ତି ବାହାଘର?
ଜୋର ଜବରଦସ୍ତ ମୋର ବି ପସନ୍ଦ ନୁହଁ,
ଏବେ ବଦଳେଇ ଦେବା କି?
ଏବେ ବି ପସନ୍ଦ କରେ ନାହିଁ।
ହେ ମା,
ଏବେ ବଦଳେଇ ଦେବା କି?
କେମିତି ମାନେ ଭାଉଜ, ୟା ପଛର ରହସ୍ୟ କଣ?
ରହସ୍ୟ କ'ଣ? ଗୋଟେ ପୁଅ ପିଲା ଘର, ତାଙ୍କ ଘର ଚାହିଁକି ଜବରଦସ୍ତ ବାହାଘର, ଆଉ କ'ଣ
ଏ ଝିଅଟା ପସନ୍ଦ ଆସିଲା, ଦିଅ ବାହାଘର କରିଦିଅ, ଘର ଲୋକ ଇଏ କଲେ ଆଉ ନାଇଁ କଲେନି, ଆଉ ଝିଅ ତ
ବାହାଘର ହବ।
ତାହେଲେ ଆପଣ ଏମିତି ବାହାଘର ପରେ ଚେଷ୍ଟା କରିନାହାନ୍ତି ତ ବ୍ୟାଗ୍ ଫ୍ୟାଗ୍ ବାନ୍ଧିକି ପଳେଇବି ଘରକୁ ବୋଲି?
ବାହା କରିବ।
ଯାଇଛି
ପୁଣି କେମିତି କିଏ ବୁଝେଇ ବାଝେଇକି ଆଣେ?
ପୁଣି ବୁଝେଇବା ପାଇଁ ଆଣିଛନ୍ତି।
ଏ ଭାଇ,
ଆରେ ବା, ହଁ ହଉ, ଆଜି ବୁଝେଇ ବାଝେଇକି ଆଣିଥିଲେ ଏଇଥିପାଇଁ ଯେ ଆପଣ ନାରୀ ନାରାୟଣୀରେ ଆସିବେ, ଆମ ସାଙ୍ଗେ ଦେଖାହେବେ ଆଉ ଏତେ ବଢିଆ ବଢିଆ କଥା କହିବେ। ବଢିଆ ରୋଷେଇବାସ କର ନା?
ହଁ,
ହଁ, କୋଉଟା ବଢିଆ କର? ଚା?
ମୁଁ ଚା ଭଲ କରେ, ଚିକେନ ତରକାରୀ ଭଲ କରେ, ମଟନ ତରକାରୀ ଭଲ କରେ।
ହଁ, ଆଚ୍ଛା ଆଚ୍ଛା।
କିନ୍ତୁ ଫାଷ୍ଟରୁ ମୁଁ ଜାଣିନଥିଲି ଭେଣ୍ଡି ଭଜା କେମିତି ଜାଣିନଥିଲି।
ଭେଣ୍ଡି ଭଜା ଜାଣିନଥିଲ, କଲରା ଭଜା?
କଲରା ଭଜା ଜାଣିଥିଲି, ଭେଣ୍ଡି ଭଜା ଦେହରେ ପାଣି ଦେଇ ଦେଇଥିଲି ଅଧ ଗ୍ଲାସ।
ଯା,
ସେ ଭେଣ୍ଡିକି ଭାଜି ସାରିଲା ପରେ ସେ ଆଉ କିଛି ନାହିଁ। ଶ୍ୱଶୁରଙ୍କୁ ବାଢ଼ିଲା ବେଳକୁ ସେଥିରେ ଆଉ କିଛି ଭେଣ୍ଡି ନାହିଁ।
ଭେଣ୍ଡି ସବୁ ଝୋଳ ଆଉ।
ଶାଶୁ ମା, ଭେଣ୍ଡି ସୁପ୍ ହେଇଯାଇଥିବ।
ଓ ହଁ, ସେଇଆ ଆଉ। ସେ ଯେ ଏମିତି ଉଠେଇଲେ ତ ଏମିତି ଲମ୍ବା ହେଇକି ଉଠୁଥବ।
ବାଢ଼ିଲା ବେଳକୁ ପ୍ରଥମ ଶ୍ୱଶୁରକୁ ବାଢ଼ିଲି ତ ସେ କହିଲା ଝୁଆ ଆଉ କାହାକୁ ବାଢ଼େ ନା, ସେ ଦେଖିଲା ମାନେ ରିଜେକ୍ଟ ହେଇଯିବ।
ତେବେ ଏଇଠି ସରିଯାଇଛି ଏଇ ପର୍ଯ୍ୟାୟ, ଆମେ ଆଉ ଟିକେ ଆଗକୁ ବଢିବା।
ଶାଶୁ ମା, ଏଇ ପର୍ଯ୍ୟାୟକୁ ଏଇଠି ସାରିଦବା, ହେଲେ ଆଗକୁ ଆମର ବା ଆହୁରି ବଢିଆ ବଢିଆ ସେଗମେଣ୍ଟ ବାକି ଅଛି।
ହଁ, ଆରେ ଖେଳ ପରା ଅଛି, ମଜାଳିଆ ଖେଳ, ଟଙ୍ଗ ଟ୍ୱିଷ୍ଟର। ତୁ ଗୋଟେ ଯୋଉ କଣ କହୁ
ସେଇଟା ହଉଛି ସ୍ପଷ୍ଟ ପ୍ରାଞ୍ଜଳ ଉଚ୍ଚାରଣ।
ଉଚ୍ଚାରଣ। ଆରେ ବାପରେ, ସେଟା ଇଂଲିଶ ମୁଁ ମୁଖସ୍ଥ କଲାବେଳକୁ ସିଏ କହୁଛି ଓଡ଼ିଆରେ।
ଟିକେ ଏକ୍ସଚେଞ୍ଜ ହେଇଗଲା ଆଉ।
ହଉ, ହଁ, ତୋଠୁ ଶୁଣି ଶୁଣି ମୁଁ ଶିଖିଦେଇଛି ବା। ତାହେଲେ ଆମେ ସେଇ ଖେଳ ଗୁଡାକ ଖେଳିବା। ଟାଇମ୍ ଗୋଟେ ମିନିଟ୍, ଗୋଟେ ମିନିଟ୍ ଭିତରେ କିଏ କେତେ ଥର କହୁଛି ଆଉ ଠିକ କହୁଛି କେତେଥର, ଭୁଲ କହୁଛି କେତେଥର, ସେଇଆ ତାକୁ ନେଇକି ମାର୍କିଂ। ତମକୁ ଏଇଲେ ବେଶୀ ଜଗିବାକୁ ପଡିବ, ହେଲା? ଯିଏ ଯେତେଥର କହିବ ଗାରେ ପକେଇବ।
ବାକ୍ୟଟି ହଉଛି କଳା ଘୋଡ଼ା ଯୋଡ଼ା ଧଳା ଘୋଡ଼ା ଯୋଡ଼ା। ଏଇଟାକୁ ଟିକେ ଶୀଘ୍ର ଶୀଘ୍ର କହିବେ, ଗୋଟିଏ ମିନିଟ୍ ଭିତରେ।
କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା, କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା। ଯେତେ ଥର କହିପାରିଲ, ଗୋଟେ ମିନିଟ୍।
ଯେତେ ଥର କହିପାରିବେ, ଗୋଟିଏ ମିନିଟ୍ ଟାଇମ୍ ମିଳିବ, ତା ଭିତରେ ଯେତେ ଅଧିକ ଥର ସ୍ପଷ୍ଟ କହିପାରିବେ।
ସମୟ ଆରମ୍ଭ ହେଲା ଏବେ।
ଏବେଠାରୁ
କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା, କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା, କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା,
ତାପରେ
ଶୀଘ୍ର।
ତାପରେ
କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା, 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 କଳା ଘୋଡ଼ା ଯୋଡ଼ା ଯୋଡ଼ା, କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା, କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା।
ତାପରେ ଆଚ୍ଛା, ହଁ ହଁ, ଓ ଯୋଡ଼େ। ହଉ, ଆଚ୍ଛା, ସମୟ ସରିଗଲା। ବହୁତ ବଢିଆ କହିଛନ୍ତି। କେତେଥର ଭୁଲ କହିଲେ? ମା ପ୍ରସ୍ତୁତ? ହଁ, ଏବେ ସମୟ ଆରମ୍ଭ ହେଇଛି ତମର।
କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା, କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା, କଳା ଘୋଡ଼ା ଯୋଡ଼ା, ବଡ଼ ଘୋଡ଼ା ଯୋଡ଼ା,
ବଡ ପାଟିରେ ଶୁଭୁନାହିଁ। ବଡ ଘୋଡ଼ା ଯୋଡ଼ା। ହଉ ଯିବା।
କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା, କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା, କଳା ଘୋଡ଼ା ଯୋଡ଼ା,
ହଁ, ଜର୍ଦା କଣ ଯୋଡ଼ା?
କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା,
ହଁ ହଁ,
ସ୍ପିଡ।
କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା, କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା, କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା, କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା,
ଘୋଡ଼ା। ହଁ, ଆଚ୍ଛା।
ହଁ,
ହଉ ହଉ, ସମୟ ସରିଯାଇଛି।
କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା।
ବଢିଆ କହିଲେ।
ଏବେ ସରୋଜିନୀ ଭାଉଜ ପୁରା ସ୍ପଷ୍ଟ କରି କହିବେ।
ଠିକ। ସରୋଜିନୀ, ଟିକେ ବଡ ପାଟିରେ କହିବ, କାନକୁ ଟିକେ କମ ଶୁଭୁଛି ତ ସେଇଥିପାଇଁ।
କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା, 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 କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା,
ଜୋରେ। ଆଉ ତାପରେ? ଓକେ, ହଁ, ତାପରେ? ହଁ, ଆଚ୍ଛା, ଶୀଘ୍ର ଶୀଘ୍ର ଶୀଘ୍ର।
ଶୀଘ୍ର ଶୀଘ୍ର ଶୀଘ୍ର।
କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା,
ଆଚ୍ଛା,
ଯୋଡ଼ା।
କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା, କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା, କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା, କଳା ଘୋଡ଼ା।
ଜୋରା। ବହୁତ ବଢିଆ। ତାପରେ ବର୍ତ୍ତମାନ ବନିତାଙ୍କର ପାଳି।
କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା, କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା, କଳା ଘୋଡ଼ା ଯୋଡ଼ା, ଧଳା।
ତମେ ତମ ନିଜକୁ କହୁଛ, କାନଟା ନେଇକି ଥୋଇଦେ ତାଙ୍କ ମୁହଁ ପାଖରେ।
କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା, ଧଳା ଘୋଡ଼ା ଯୋଡ଼ା, କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା, କଳା ଘୋଡ଼ା ଧଳା, ଧଳା ଘୋଡ଼ା ଯୋଡ଼ା, କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା।
ଏ କାନ ଦିଟାକୁ ଟିକେ ନେଇକି ସେଠି ତାଙ୍କ ମୁହଁ ପାଖରେ ଲଗେଇଦେ ବା।
ଶାଶୁ ମା, ମତେ ଲାଗୁଛି ମୋ କାନ ପାଖରେ ମଶା ଗୁଣୁ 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 ଗୀତ ଗାଉଛି।
ହଁ, ହଉ ହଉ, ବହୁତ ବହୁତ ଧନ୍ୟବାଦ, thank you. ଏବେ ସୁମିତ୍ରାଙ୍କ ପାଳି।
କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା, କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା, କଳା ଘୋଡ଼ା ଯୋଡ଼ା, ଧଳା ଘୋଡ଼ା ଯୋଡ଼ା, କଳା ଧଳା କଳା ଘୋଡ଼ା ଯୋଡ଼ା,
କଳା ଧଳା,
ଧଳା ଘୋଡ଼ା ଯୋଡ଼ା, କଳା ଘୋଡ଼ା ଯୋଡ଼ା, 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 ଧଳା ଘୋଡ଼ା ଯୋଡ଼ା, କଳା ଯୋଡ଼ା ଘୋଡ଼ା, ଧଳା ଯୋଡ଼ା ଘୋଡ଼ା, କଳା ଯୋଡ଼ା ଘୋଡ଼ା, ଧଳା ଯୋଡ଼ା ଘୋଡ଼ା।
ଶୀଘ୍ର।
ଲାଷ୍ଟକୁ ଶୁଣିଲି ତ କଳା। ଏଇଟା ହଉଛି ଖେଳ, କ୍ୟା ବାତ ହୈ, ବହୁତ ବଢିଆ। ଯେ ଏମିତି ଲାଷ୍ଟକୁ ଏମିତି କାହିଁକି କହିଲ? ଜାଣିକି କହିଲ ନା ପାଟିରେ ସେମିତି ପଶିଲା?
ପାଟି ଲାଖି ଯାଉଛି ଯିବ।
ଏଇ ହଁ, ଏଇଟା ଆମର ଉଦ୍ଦେଶ୍ୟ ଯେ ଗୋଟେ ଖୁସି କରିବା, ମଜା କରିବା।
ସେଇଥିପାଇଁ ତ ଏଇ ଖେଳ।
ଆମେ ଗଲା ପରେ ତମେ ଏଇ ଗୋଟାକ ପ୍ରାକ୍ଟିସ କରିବ ଯେତେବେଳେ ରୋଷେଇ କରୁଥିବ।
ପ୍ରତିଯୋଗିତା ତ ସରିଗଲା, କିନ୍ତୁ ଆମେ ତ ଏମିତି ଆମ ଭାଉଜମାନଙ୍କୁ ପଠେଇବାନି ନା।
ହଁ ନା,
ଆମକୁ କେମିତି ସୁନ୍ଦର ସୁନ୍ଦର ଫୁଲ ଦେଇକି ସ୍ୱାଗତ କରିଥିଲେ।
ଆଉ
ଯଦି ଆମ ଭାଉଜମାନଙ୍କ ଭିତରେ କିଏ ଭଲ କରିଛି, କିଏ ଟିକେ ଖରାପ କରିଛି, କାହାକୁ ପ୍ରାଇଜ ଦେବା, ଏସବୁ କଥା ହବାନି କି?
ସମସ୍ତେ ବଢିଆ କରିଛନ୍ତି ବା, ସମସ୍ତେ ଆମର ବଢିଆ ବୋହୂ ଗୁଡା, ସମସ୍ତେ ଗୋଟେ ଜୋରଦାର ତାଳି ହେଇଯାଉ। ଆଲୋ, ଘର କାମ କରୁଛନ୍ତି, ପିଲାଙ୍କ କଥା ବୁଝୁଛନ୍ତି, ଶାଶୁ ଶ୍ୱଶୁରଙ୍କ କଥା ବୁଝୁଛନ୍ତି, ସମସ୍ତଙ୍କ ମନ ଜାଣିକି ସବୁ କାମ କଲା ପରେ ବି ଆଜି ସମୟ ଦେଇ ଆମ ଏଇ କାର୍ଯ୍ୟକ୍ରମରେ ଆସିଛନ୍ତି, ମିଶିଛନ୍ତି, ଆଉ ଏତେ ସୁନ୍ଦର ତାଙ୍କ ପ୍ରତିଭା ଦେଖେଇଛନ୍ତି। ଆଉ କ'ଣ, ସବୁ ଶେଷରେ ମୋରି ଭଳି ହେଲା।
ଠିକ ମୋରି ଭଳି, ଠିକ ମୋରି ଭଳି।
ପ୍ରାଇଜ ଗୁଡ଼ା ଦେବା, ଏବେ ସମୟ ହେଇଯାଇଛି।
ହେଲେ ଶାଶୁ ମା,
ଆରମ୍ଭ କରିବା ଆମର ଆଜିର କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟ, ମାନେ ପୁରସ୍କାର ଦେବାର ପର୍ଯ୍ୟାୟ। ସମସ୍ତେ ପ୍ରତିଯୋଗୀ ହେଉଛନ୍ତି ଆଜିର ବିଜୟିନୀ, ତେଣୁ ସମସ୍ତଙ୍କ ପାଇଁ ରହିଛି ଆମର ପ୍ରାର୍ଥନା ଲାଇଫ ତରଫରୁ ଏଇ ସୁନ୍ଦରିଆ ଉପହାର ମାନ।
ସୁନ୍ଦରିଆ ଉପହାର।
ଆସ ମିତା, ନେଇଯାଅ, ଦିଅ ମୁରବୀଙ୍କ ହାତରୁ।
ନାରୀ ତୋର କେତେ ରୂପ କେତେ କାହାଣୀ,
କେଡ଼େ ସୁନ୍ଦର ଲେଖା ହେଇଛି, ଗୋଟେ ପଟେ ନାରୀ ନାରାୟଣୀ ଆଉ ଗୋଟେ ପଟେ ପ୍ରାର୍ଥନା ଲାଇଫ। ଆସନ୍ତୁ କବିତା।
ନାରୀ ତୋର କେତେ ରୂପ କେତେ
ସରୋଜିନୀ ମ୍ୟାଡାମ ଆସନ୍ତୁ, ନେଇଯାଆନ୍ତୁ। ଆସ ବନିତା।
ସୁମିତ୍ରା ଭାଉଜ।
ସୁମିତ୍ରା ଭାଉଜ ମାଇକ୍ରୋଫୋନ ଦିଅନ୍ତୁ, ଏଇଠି ଠିଆ ହୁଅନ୍ତୁ। ତେବେ ପୁରସ୍କାର ବିତରଣ ତ ସରିଯାଇଛି, ଖାଲି ରହିଲା ବାକି ଶ୍ରେଷ୍ଠ ପ୍ରତିଯୋଗୀ।
ହୁଁ ହୁଁ
କିନ୍ତୁ ତା ପୂର୍ବରୁ ଆମେ ସମସ୍ତେ ମିଶି କହିବା ନାରୀ ନାରାୟଣୀ।
ନାରୀ ନାରାୟଣୀ। ଶାଶୁମା, ଏବେ ତ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ଉପହାର ଦେବା, ହେଲେ ଆମ ପାଖରେ ଦୁଇ ଦୁଇଟା ଉପହାର ଅଛି।
ଓ ହଁ, ଆରେ
ମାନେ ଏବେ ଗୋଟେ ଦେବା, ଆଉ ଗୋଟେ ପରେ ଦେବା ମ।
ହଁ, ହେଇଲୋ, ମୁଁ କହିଲି ଏଇଠି ଦେଇଦେବା, ଆଉ ଆର ପ୍ରତିଯୋଗିତା ବେଳକୁ କ'ଣ କରିବା? ହଁ, ତେବେ ଶ୍ରେଷ୍ଠ ପ୍ରତିଯୋଗୀ କିଏ, ତାଙ୍କ ନାଁ କହିବେ ଆମର ମୁରବୀ।
ଆଉ ସମସ୍ତେ ଭଲ କଲେ। ତାଙ୍କ ଭିତରୁ ସବୁଠୁ ଭଲ ଯିଏ ଖେଳିଲେ ସେ ହେଉଛନ୍ତି ଆମ ସୁମିତ୍ରା ଅପା, ସୁମିତ୍ରା ରାଉତ।
ତେବେ ସୁମିତ୍ରା ଭାଉଜଙ୍କ ପାଇଁ ଏ ସୁନ୍ଦର ଉପହାରଟି ଆମେ ପ୍ରେଜେଣ୍ଟ କରିବୁ।
ହଁ, ସୁମିତ୍ରା ଭାଉଜ ଆସନ୍ତୁ, ଶ୍ରେଷ୍ଠ ପ୍ରତିଯୋଗୀର ପୁରସ୍କାରଟି ନିଅନ୍ତୁ, ପୁରା ମ୍ୟାଚିଂ ମ୍ୟାଚିଂ ଆପଣଙ୍କ ଶାଢ଼ୀ ସାଙ୍ଗରେ। ତେବେ ସମୟ ଇଶାରା କରୁଛି, ଆଜି ପାଇଁ ତ ଆମେ ଯାଉଛୁ, କିନ୍ତୁ ଆଉ ଗୋଟିଏ ଅଧ୍ୟାୟରେ ପୁଣି ଥରେ ଆସିବୁ ଆହୁରି ପ୍ରତିଯୋଗୀମାନଙ୍କ ସହିତ। ସେ ପର୍ଯ୍ୟନ୍ତ ଆପଣ ତ ଦେଖୁଥିବେ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ନାରୀ ନାରାୟଣୀ। କିନ୍ତୁ କଥାଟା ଅଛି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଗାଁକୁ ବି ଆମେ ଶାଶୁ ବୋହୂ ଆସୁ, ସମସ୍ତ ସହିତ ଏମିତି ମଜା ମଜା ଖେଳ ଖେଳୁ, ତାଙ୍କ ମନ କଥା ଜାଣୁ, ତାହେଲେ ହଁ, ଆରେ ନିମନ୍ତ୍ରଣ ଟିକେ ପଠାନ୍ତୁ, ଆମେ ଯାଇ ପହଞ୍ଚିଯିବୁ।
ପୁଣି ଆଉ କ'ଣ? ତାହେଲେ ସେମାନେ ଆମକୁ ଡାକି ପାରିବେ।
କିନ୍ତୁ ତା ସହିତ ଆମ ସହିତ ଦେଖୁଥାନ୍ତୁ ଆମର ପ୍ରିୟ କାର୍ଯ୍ୟକ୍ରମ ନାରୀ ନାରାୟଣୀ।
ନାରୀ ନାରାୟଣୀ।